ଟିକେ ଟିକେ ୱେଟ୍ କର, ଟିକେ ୱେଟ୍ କର। ନେଟୱାର୍କର ପାଇଁ ଏମିତି ହିଁ ପ୍ରୋବ୍ଲେମ ହଉଛି ବୋଧେ ଲାଗୁଛି, ଆଉ ଡାଉନଲୋଡଟା ଟିକେ ହଉ। ବାବା ଆଦର୍ଶ, welcome welcome. ଟିକେ କହିବ ଆସିଲା, କଣ କହିବ କହି। ଆଦର୍ଶ ବେହେରା, welcome ରେ welcome, ଆସିଯାଅ ଆସିଯାଅ। ହିଁ welcome ଆଉ ପ୍ରଣାମ ମଧ୍ୟ। ଆସିଗଲ ସମସ୍ତେ ପୁରା ଛର ଛର ଯାଅ ସମସ୍ତେ। ଓକେ, ତାହେଲେ ଆସିଗଲ ସମସ୍ତେ ନାଇଁ କି? କଣ କହିବ କହିଲ? କଣ କହିବ କହିଲ? ଏଇ ଟିଚମେଣ୍ଟ ଆପ୍ ଶୀଘ୍ର ଶୀଘ୍ର ଡାଉନଲୋଡ ହୁଅନ୍ତା, କେତେ ମଜା ଲାଗନ୍ତା। ତ ଟାଇମ୍ ବାପରେ, ଆହୁରି 4 ମିନିଟ୍ ଅଛି। ଏଇ PDF download ହଉନି, ସେଥିପାଇଁ ମୁଁ ଟିକେ ଆଗରୁ ଆସିକିରି PDF ଟାକୁ ଡାଉନଲୋଡ କରୁଥିଲି। ଓକେ, ଆଚ୍ଛା ଆଚ୍ଛା, ପ୍ରୋବ୍ଲେମ ନାହିଁ ତ? ଆଗତରା ପୋଲଟେ ଗୋଟେ ଚେକ୍ କରିବା, ଗୋଟେ ପୋଲଟେ। ନୂଆ ବର୍ଷଟା ଆସିଲାଣି, ଭୋଜି ଗୋଟେ କର୍ମା, ଆଉ ଭୋଜିଟେ। ଅପସନ ଏ, ଅପସନ ଏ ଦେଇଛି। ଚେକ୍ କରିବା ପୋଲ ଆସୁଛି କି ନାହିଁ। ଆସୁଛି ଆସୁଛି। ଓକେ, ବହୁତ ବଢିଆ। ତାହେଲେ ପୋଲ ଆସୁଛି ନାଇଁ କି? ବହୁତ ବଢିଆ। ତ ଦେଖ, ଷ୍ଟାର୍ଟ କରିବା ତାହେଲେ, କାଳ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ସାଉଣ୍ଡ କ୍ଲିୟର ଆସୁଛି ସମସ୍ତଙ୍କୁ ତ? ଆଦର୍ଶ, ସତ୍ୟଜିତ, ସାଉଣ୍ଡ ଠିକ ସେ ଆସୁଛି? ହଁ, ସତ୍ୟଜିତ, ସାଉଣ୍ଡ ଠିକ ସେ ଆସୁଛି ତ? ସତ୍ୟଜିତ, ମୋ ସାଉଣ୍ଡ କ୍ଲିୟରଲି? ତ ଦେଖ, ଆପଣଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସଟି। ଓକେ ଓକେ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ ଗୋଟେ ଅଟେ। ଆପଣଙ୍କର 1 ମାର୍କ ଶିଶୁ ବିକାଶ ସ୍କଲାରସିପ ଏକ୍ଜାମ କଣ ମଧ୍ୟ ଜାଣିଯିବେ। ଠିକ ଅଛି, ଆମେ ପାର୍ଟ ଅଫ ସ୍ପିଚରେ ପଢିବା। ଠିକ ଅଛି, ନାଉନ କଣ, ବିଶେଷ୍ୟ କଣ, ଆଡଜେକ୍ଟିଭ ବିଶେଷଣ କଣ, ଆଡଭର୍ବ କଣ, ଭର୍ବ କଣ। ଠିକ ଅଛି, ଆମେ ଯେତେବେଳେ ପାର୍ଟ ଅଫ ସ୍ପିଚ ପଢିବା, ଗୋଟେ ଗୋଟେ ପଢିବା। ତା ପୂର୍ବରୁ ଆଜି ଆମେ ଯେହେତୁ ଆମର ଆସୁଛି, ଆମେ ଜାଣିଛେ କି group of animal or birds ରୁ 1 ମାର୍କ ଆମର ଆସୁଛି, ତ ତାକୁ ଆମେ କଭର କରିବା। ଠିକ ଅଛି, ଯୋଉଟା କି ଆପଣଙ୍କୁ ହେଲ୍ପଫୁଲ ହବ ଶିଶୁ ବିକାଶ ସ୍କଲାରସିପ ଏକ୍ଜାମ 2022ରେ ଯୋଉ ହବାକୁ ଯାଉଥିବା ଶିଶୁ ବିକାଶ ସ୍କଲାରସିପ ଏକ୍ଜାମ, ଆପଣଙ୍କୁ 1 ମାର୍କ ସିଓର ସର୍ଟ ପାଇବେ। ଠିକ ଅଛି, ତ ଯଦି ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦେବେ। ଠିକ, ଆମେ ପୁରା ଧୁମ ମଜା କରିକିନା ଆଜି କଲେକ୍ଟିଭ ନାଉନ କଣ ଜାଣିବା। ଠିକ ଅଛି, ତ ଆପଣମାନଙ୍କୁ କହି ରଖିବା ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଟିଚମେଣ୍ଟରେ ଏନରୋଲ କରିନାହାନ୍ତି ନା, ଏଭଳି ସୁଯୋଗକୁ ଆପଣମାନେ ହାତ ଛଡ଼ା କରିବେ ନାହିଁ। ଆଉ ଇଏ ହେଉଛି ମୋର ଫ୍ରି କ୍ଲାସରୁମ୍ ଆଇଡି। ଠିକ ଅଛି, କୌଣସି ଟଙ୍କା ଦବାକୁ ପଡ଼ିବ ନାହିଁ, ଫ୍ରି କ୍ଲାସକୁ ଆକ୍ସେସ୍ କରିପାରିବେ। ଠିକ ଅଛି, ଯଦି ଆପଣ କରୁନାହାନ୍ତି ଯିବ। ତ ଦେଖନ୍ତୁ, ଆପଣଙ୍କୁ ଯେକୌଣସି ନୋଟର, ଠିକ ଅଛି, ଦରକାର ହେଲା କିମ୍ବା ଆପଣମାନେ ମୋତେ କଲ୍ ମଧ୍ୟ କରିପାରିବେ। ଯଦି ଏନରୋଲ ସମୟରେ କିଛି ବି ପ୍ରୋବ୍ଲେମ ହେଉଛି, ତାହେଲେ ମୋତେ ଏଇ ନମ୍ବର 9114588679ରେ ମଧ୍ୟ ମୋତେ ଏବେ କିମ୍ବା କିଛି ବି ଡାଉଟ୍ ଯଦି ରହିଛି, ତାହେଲେ ଆପଣମାନେ ମୋର ଏଇ ଟେଲିଗ୍ରାମ ନମ୍ବରରେ, ଠିକ ଅଛି, ଟେଲିଗ୍ରାମ ନମ୍ବରରେ ଆପଣ ମେସେଜ କରିଦେବେ। ଠିକ ଅଛି, ମୁଁ ଯେତେବେଳେ ଫ୍ରି ହେବି, ଆପଣଙ୍କର ମେସେଜର ରିପ୍ଲାଏ ମଧ୍ୟ ଦେବି। ଦେଖିବେ କି ୟୁଟ୍ୟୁବର ଯୋଉ ଡେସ୍କ୍ରିପସନ ଅଛି, ସେ ଡେସ୍କ୍ରିପସନ ତଳେ ଆପଣମାନେ ଲିଙ୍କ ପାଇଯିବେ। ଠିକ ଅଛି, ସେଠୁ ଆପଣମାନେ ଡାଉନଲୋଡ କରିପାରିବେ। ଠିକ ଅଛି, ତାହେଲେ ବେଶୀ କିଛି କହିବାନି, ଚାଲ ଅଛି। ତ ଗାଇଜ, ଆପଣମାନେ ସବୁ ରେଡି ଅଛନ୍ତି ତ? କେତେ ରେଡି? ରେଡି, ଫୁଲ ଫୁଲ ରେଡି ତ? ଓକେ।
Yes, sir.
Okay, ତାହେଲେ ରେଡି ଅଛି। ଠିକ ଅଛି, ଭାବିବେନି କି ଖାଲି ଏମିତି ରହିଛି, ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ବି ଅଛି। ଠିକ ଅଛି, ପ୍ରଥମେ ମୁଁ କଲେକ୍ଟିଭ ନାଉନ କଣ କେବଳ ସର୍ଟ ଫର୍ମରେ ଟିକେ ଜଷ୍ଟ ଖାଲି କହିଦେବି, ହେଲା, ଆଉ କିଛି ନାହିଁ ରହିଛି। ଠିକ ଅଛି, ଆସ ପ୍ରଥମେ ଆମେ ଜାଣିବା କଲେକ୍ଟିଭ ନାଉନ ବୋଲେ କଣ। ଠିକ ଅଛି, ଆମେ ଆଗ କଣ ଜାଣିବା? କଲେକ୍ଟିଭ ନାଉନ କଣ। ଓକେ, ତାର ଡେଫିନେସନ କଣ କହେ। ଠିକ ଅଛି, କଲେକ୍ଟିଭ ନାଉନ ର ଡେଫିନେସନ କଣ, ଯେ ଆମେ କାହାକୁ କଲେକ୍ଟିଭ ନାଉନ ବୋଲି କହିବା। ଠିକ ଅଛି, ତାର ଡେଫିନେସନ କଣ ଦେଖ, କହିଛି a collective noun is a type of noun that express a name for a collection. ଯେକୌଣସି କଲେକ୍ଟିଭ ନାଉନ ହଉଛି ଏମିତିକାର ଗୋଟେ ନାଉନ ବା ବିଶେଷ୍ୟ। ସମସ୍ତେ ଜାଣିଛନ୍ତି ବିଶେଷ୍ୟ କଣ, ହଁ କି ନା? ମୁଁ ବିଶେଷ୍ୟ କଣ 3ରୁ 4 ଥର କ୍ଲାସ କରିଛି। ବିଶେଷର କଣ କଣରେ ନା ଆମର ବସ୍ତୁବାଚକ, ଠିକ ଅଛି, ଯାହା ବି ରହିଛି ଆପଣମାନେ କ୍ଲାସରେ କରିଛନ୍ତି। ଠିକ ଅଛି, ନାମବାଚକ, ଏସବୁ ଆମେ କ୍ଲାସ କରିଛେ। ଠିକ ଅଛି, ତ କୁହ ଏବେ ଦେଖ, a collection of noun, noun ମାନଙ୍କର ଗୋଟେ କଲେକ୍ସନ ବା ଗୋଟେ ସମାହାର। ଠିକ ଅଛି, ଏକାଠି। ଓକେ, ଯେମିତି କୋଉଟାକ ଦେଖ, ଇଏ କ୍ୟା ରହା ହୈ, ଟିକେ ଟିକେ। ତାହେଲେ ଗୋଟେ ବୁଝଉଥିବ। ଠିକ ଅଛି, କୌଣସି ବି ଗୋଟେ କଲେକ୍ସନ କୁ ବୁଝଉଥିବ। Collection of bunch of several peoples, object ହେଇପାରେ, ଥିଙ୍ଗ ହେଇପାରେ, ଆନିମଲ ହେଇପାରେ। ଠିକ ଅଛି, କୌଣସି ବି ଜିନିଷର ସମାହାର ହଉ କି ଅବଜେକ୍ଟ ହଉ କିମ୍ବା ଥିଙ୍ଗ ହଉ କିମ୍ବା ଆନିମଲ ହଉ, କାହାର ବି ସମାହାର ହଉ। ଠିକ ଅଛି, ଦେଖିପାରୁଛ ନା, ଏ ହଉଛି କ୍ଲାସ। କିଛି ପିଲାଙ୍କୁ ନେଇକିରି ଗୋଟେ କ୍ଲାସ ହଉଛି କିମ୍ବା କିଛି ନେଇକିରି ଗୋଟେ କ୍ଲାସ ହଉଛି ଆମେ କହିପାରିବା। ଠିକ ଅଛି, ଜୁଆରି। ଠିକ ଅଛି, ଜୁଆରି, କିଛି ଆମର ଜର୍ଜ ମାନଙ୍କର ସମାହାରକୁ ଜୁଆରି ବୋଲି I think କୁହାଯାଏ। ଠିକ ଅଛି, ଓଡିଆ କେତେ କହିବ ଯେ ସ୍କୁଲ। ଠିକ ଅଛି, ଆମର ପିଲାମାନଙ୍କର ସମାହାର କହିପାର କିମ୍ବା ରୁମ ର ସମାହାରରେ ଗୋଟେ ସ୍କୁଲ ହେଇଥାଏ। ଓକେ, ଏଇଟା ତ ଆପଣ ମାନେ ଜାଣିଛନ୍ତି ଗ୍ରୁପ।
ସେ ପାସ୍ ମଡେଇଲାଣି।
ହଁ, ଯାଅ ଧରିକିରି, ମୋବାଇଲ ଧରିକି ଯାଅ, ମୋବାଇଲ ଧରିକିରି ଯାଅ, ମୋବାଇଲ ଧରିକିରି ଯାଅ। ଦେଖ, କିଛି ଜିନିଷର ସମାହାର। ଠିକ ଅଛି, ତ କୌଣସି ଜିନିଷର ସମାହାର, ବୁଝିପାରିଲ କି? କିଛି ବି ଜିନିଷର ସମାହାର। ଠିକ ଅଛି, ବୁଝା ପଡିଲା? ବୁଝା ପଡିଲା? କିଛି ବି କିଛି ଅସୁବିଧା ନାହିଁ, ଯେତେବେଳେ MCQ କରିବା ମାନେ ଇଜିଲି ବୁଝିପାରିବ। ଏବେ ଦେଖ, ଏଠି ଦେଖୁଛ ନା ଲେଖା ହେଇଛି କଲେକ୍ଟିଭ ନାଉନ। ଠିକ ଅଛି, ହଁ, କୁହ, ବୁଝିପାରିଲ ତ? ଦେଖ, collective noun, a word that names a group of people, animal or thing. Same same ଜିନିଷ ଏଠି ମଧ୍ୟ କୁହାଗଲା। ଦେଖ, ଏଠି ମଧ୍ୟ ସେମ୍ କଥା କୁହାଗଲା କି କୌଣସି ବି ଗ୍ରୁପ, ପିପୁଲ ମାନଙ୍କର ଗ୍ରୁପ ହେଇପାରେ, ଆନିମଲ ମାନଙ୍କର ଗ୍ରୁପ କିମ୍ବା କୌଣସି ଥିଙ୍ଗ ବା ଜିନିଷ ମାନଙ୍କର ସମାହାର ହେଇପାରେ। ଯେମିତି ଦେଖିପାରୁଥିବ, ଠିକ ଅଛି, ଆର୍ମି ମାନଙ୍କର ସମାହାର ଦେଖୁଛ ନା, ଆନ୍ ଅଫ ସୋଲଜିୟର୍ସ। ଠିକ ଅଛି, ଆନ୍ ଆର୍ମି ଅଫ ସୋଲଜିୟର୍ସ। ଠିକ ଅଛି, ବୁଝିପାରିଲ? Yes or no? ଯେମିତି ଏଇଟା ଦେଖ, ଟିମ୍ ଅଫ ଡଗ୍ସ, ଠିକ ଅଛି, ଦେଖିପାରୁଛ ନା? ଏଠି କିଛି ଡକ୍ ମାନଙ୍କର ସମାହାର ଏଠି ଦେଖେଇଛି ଚିତ୍ର ଇନଫୋଗ୍ରାଫି ସହିତ। ଠିକ ଅଛି, ଟିମ୍ ଅଫ ଡକ୍। ଠିକ ଅଛି, ଏଠି ଦେଖ, ଆମେ କି କହିବା, କି ଚାବି। ଠିକ ଅଛି, ଚାବି ମାନଙ୍କର ସମାହାର ଏ ବଞ୍ଚ ଅଫ କିଜ୍। ଠିକ ଅଛି, ଏ ବଞ୍ଚ ଅଫ କିଜ୍। ଠିକ ଅଛି, ଆର୍ମି ମାନଙ୍କର ସମାହାରକୁ ଏଠି ଆମେ କହିଲେ ଆନ୍ ଆର୍ମି ଅଫ ସୋଲଜିୟର୍ସ। ଠିକ ଅଛି, ଆନ୍ ଆର୍ମି ଅଫ ସୋଲଜିୟର୍ସ। ଏଠି ଆମେ କହିଲେ a team of ducks, a team of ducks. ଏଠି କହିଲେ ଏ ବୁଞ୍ଚ ଅଫ କିଜ୍। ଠିକ ଅଛି, ଏ ବୁଞ୍ଚ ଅଫ କିଜ୍। ଠିକ ଅଛି, ଦେଖୁଛ ନା, ଏଠି କଣ ଗୋଟେ ଅଛି କି? ଏଠି ଗୋଟେ, ଏଠି ଗୋଟେ, କିଛି ଲୋକର ସମାହାରରେ ହେଇଛି। ଏଠି ତିନି ଜଣ ଅଛନ୍ତି, ହଁ କି ନା? ଏଠି ଅନେକ ଗୁଡ଼ିଏ ଗୋଟେ ଗ୍ରୁପ ଅଛି, ଡକ୍ ମାନଙ୍କର ଗ୍ରୁପ। ଏଠି ଗୋଟେ, ଦିଟା, ତିନିଟା, ଚାରିଟା, ଏମିତି ସବୁ ରହିଛି। ଠିକ ଅଛି, ତ ବୁଝିଲ? I think ତୁମେ ମାନେ ପ୍ରାୟତଃ ବୁଝ। ଏମସିକ୍ୟୁଜ କୁ ଯିବା, ଦେଖିବା କି କଣ ଦେଇଛି। ଆସ ଆସ ଆସ, ସବୁ ରେଡି ଅଛ? ରେଡି ତ? କଣ କହୁଛ, ସମସ୍ତେ ରେଡି? ଫୁଲ ଇନଫୋଗ୍ରାଫିର ସହିତ ଆସିଛି ମୁଁ। କଣ କହୁଛ, ସବୁ ରେଡି ଦୋସ୍ତ?
ଲେଖିବି।
ଲେଖିବ? ପିଡିଏଫ ମିଳିବ ଯେ, ପିଡିଏଫ ତ ମିଳିବ ଯେ। ପିଡିଏଫ ଡାଉନଲୋଡ କରିଦବ, ହବନି? ପିଡିଏଫ ଡାଉନଲୋଡ କରିପାରିବନି ନା ଦେଖାଯାଉନି?
ନାଇଁ, ଦେଖ।
ତାକୁ ଏମିତି ବଡ କରିବ ନା ଦେଖାଯିବ। ମୁଁ ଯୋଉ କରିଥିଲି ତାକୁ ଡାଉନଲୋଡ କରିଛ? ଭିଡିକିରି ବଡ କଲେ ମଧ୍ୟ ଦେଖାଯାଉନି?
ନାଇଁ।
ଏ ଭଗବାନ, କିସ କହିବ କହିଲ, କିସ କହି
ବାଜିଦଳ।
A number of apes, a number of apes, apes ମାନଙ୍କର ସମାହାର ବା ଗ୍ରୁପ କୁ କଣ କହିବା?
ସାର୍, ଗୋଟେ ପଳେଇଲା।
apes ଗୋଟେ ପଳେଇଲା? ଓହୋ ହୋ, ହଁ, ଯିବାନି ଯିବାନି, ସବୁ ରହିବ, ସବୁ ରହିବ, ଯିବନି, ସବୁ ରହିବ। ଠିକ ଅଛି, ଗୋଟେ ବି ଯିବନି। କଣ କହିବ କହିଲ, ଏକ୍ଜାମ ଟା ଇଆଡେ ପାଖେଇଲାଣି, ମତେ ଟିକେ ଟାଇମ ଟିକେ ସେପଟେ ଦବାକୁ ପଡିବ। କଲ ଲେଖିଲ କି? A number of antelopes, antelopes.
ମୋର ଗୋଟେ
Lopes.
ସେ ମୁଁ ଲେଖିବି, ରୁହନ୍ତୁ।
ଓ ମାଇ ଗଡ, ପୁରା ଛଅ ଛର କରିଦଉଛ। ଲେଖିବ ଲେଖିବ, ହୁତୁର ହୁତୁର ହଉଛ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ହୁତୁତିଆ ଟିଭି ଯିବିଲେ ସେଠାରେ ହୁତୁହୁତିଆ ଟିଭି ନାଇଁ କି? ଆଉ ଗୋଟେ କଣ କହୁଛି ତ ତା ନାଁ କି ବିନ୍ଧେଇ ଦବ ନ୍ୟୁଜ ରିପୋର୍ଟର ଦେବ ମିଶ୍ର କି ନାଁରେ ବାବା ଟିଣ। କଣ କହିବ କହିଲ ଏମାନଙ୍କୁ? କଣ କହିବ? ଦଉଛନ୍ତି, ଏମିତିକା ଲୋକ ମଧ୍ୟ ଅଛନ୍ତି ନାଇଁ? ଏମିତି ନା ଦେଇଥିଲେ କେମିତି ହେଇଥାନ୍ତା? A number of antelopes is called. ଦେଖିପାରୁଛ ଚିତ୍ର? ପ୍ରାୟ ଏ ଚିତ୍ରଟା ଏତେ ଖାସ ହେଇପାରିନି। ଠିକ, ପରବର୍ତ୍ତୀ ଯୋଉ ବହୁତ ଇଣ୍ଟରାକ୍ଟିଭ ରହିଛି। ଠିକ ଅଛି। ମୁଁ
ସାର୍, ଭଲ ତ ହେଇଛି।
ଅନ୍ଧାରିଆ ଅନ୍ଧାରିଆ ଟିକେ ଦିଶୁଛି, ଟିକେ ଅନ୍ଧାରିଆ ହେଇଗଲା। କାର୍ଟୁନ ର ଆଣିଥିଲେ ଭଲ।
ଭଲ ଦେଖାଯାଉଛି।
ହୁଁ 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 ଦେଖ। ଦେଖ କଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1। ଠିକ ଅଛି, ନମ୍ବର ଅଫ ଆଣ୍ଟୋଲୋପ୍ସ। ଠିକ ଅଛି, ଡିଅର ମାନଙ୍କର ଗୋଟେ ଗ୍ରୁପ। ଠିକ ଅଛି, ଓକେ। ଆଣ୍ଟୋଲୋପ୍ସ ମାନଙ୍କର, ଆଣ୍ଟେଲୋପ୍ସ ମାନଙ୍କର ଗ୍ରୁପକୁ ଆମେ କଣ କହିବା? କଲୋନୀ ବି ରେ ଦେଇଛି here, ହିୟର୍ଡ। କଣ କହିବ କହିଲ? ସବୁ ତ ସେମ୍ ଲାଗୁଛି। Here, here, ହିୟର୍ଡ, HERD ଅଛି। ଓକେ, HE ଟ୍ରୋପ ତ ହବନି, ଟ୍ରୋପ ମଙ୍କି ମାନଙ୍କର ଜାଣିଛ। ଆଉ ଡି ରେ ଅଛି ସ୍କୁଲ। ଓକେ, ତ ନମ୍ବର ଅଫ ଆଣ୍ଟଲପ୍ସ, ଆମେ ନମ୍ବର ଅଫ ଆଣ୍ଟଲପ୍ସ ମାନେ ଗ୍ରୁପ ଅଫ ଆଣ୍ଟଲପ୍ସ ମଧ୍ୟ କହିପାରିବ ତୁମେ ମାନେ, ଏମିତି ମଧ୍ୟ କହିପାରିବ group of
CL.
Is called, ଏମିତି କ୍ୱେଶ୍ଚିନ୍ ଆସିବ ହେଲା ତମର। ଏବେ ବର୍ତ୍ତମାନ ଏମିତି କଲେକ୍ସନ ଆସିବ, ଠିକ ଅଛି। Group of antelopes is called କହିବା, ଏମିତି ଦେଇଥିବ, ହଁ, ଡ୍ୟାସ୍ ଫିଲ୍ଅପ୍ ଦେଇଥିବ ଆଉ ଚାରିଟା ଅପସନ ଦେଇଥିବ, ଅପସନ ଥିବ ହେଲା। ତମର ଏବେ ଯୋଉ SVS ରେ ଆସିବ, BSE, ଠିକ ଅଛି, ଯୋଉ ଶିଶୁ ବିକାଶ ସେଇଠି ଏମିତିକାର ଅପସନ ଦେଇଥିବ ଚାରିଟା, ଠିକ ଅଛି। ତ ଏ ନମ୍ବର ଏଣ୍ଟେଲୋପ୍ସ, ଠିକ ଅଛି। ବୋଲ ବୋଲ, ସମସ୍ତେ ରେଡି ରୁହ। ଦେବି ପୋଲ। ଆଚ୍ଛା, ଟେଲି ତ ମୁଁ ପଠଉଛି ନା, ଏଇ PDF ଗୁଡାକୁ ଟେଲିଗ୍ରାମରେ ମଧ୍ୟ ମୁଁ ପଠେଇ ଦେଇଥାଉଛି। ସେଇଠି ତ ପୁରା କ୍ଲିୟର ଦେଖାଯାଉଥିବ ଯେ ଆନ୍ସରଟା ଲେଖି ପାରୁନଥିବ ନାଇଁ କି? କେବଳ 1 2 ଏମିତି ଲେଖିକିରି ଲେଖିଦଉନ ଆନ୍ସର ଯଦି ଲେଖିବାର ଅଛି। ଏ କର, ମୁଁ ନମ୍ବର ତ ଅଛି ନା, ନମ୍ବର ଦେଇଛି, ଏ କର, ଏ କି ବି ଏମିତି ଲେଖିଦେଇଥିବ। ତାପରେ PDF ପାଇଯିବ। PDF ପାଇଲା ପରେ ତାକୁ ଲେଖିଦବ, ଠିକ ଅଛି। ଏଇ ଆମର ଏଇ ଯୋଉ ରେ ଦ୍ୱିତୀୟ ଥର ଦେଖିବା କିଛି ଆବଶ୍ୟକ ନାହିଁ, ଠିକ ଅଛି। ଓକେ, ଦଉଛି ପୋଲ। ସେଥିପାଇଁ କହେ, ଠିକ ଅଛି, ଅଦର କିଛି ଆବଶ୍ୟକ ନାହିଁ, ଠିକ ଅଛି। ଦେଖ, କହିଛି କି ନ ବା ଗ୍ରୁପ ଅଫ କହିପାର, ଠିକ ଅଛି। ନମ୍ବର ଅଫ ହେଲେ ତ କଲେକ୍ସନ ନା, ଗ୍ରୁପ ଅଫ ଏଣ୍ଟେଲୋପ୍ସ, ଠିକ ଅଛି। ଏଣ୍ଟେଲ କଲ୍ଡ। ପୋଲ ଦଉଛି, ପୋଲ ଦଉଛି, ଦେଖିବା, ଦେନ୍ ମୁଁ କହିବି।
ଆଜ୍ଞା।
ଭୁଲ ହଉ, ଭୁଲ ହଉ, ମୁଁ କହିବି। ବହୁତ ହାଇ ଲେଭେଲର କଲେକ୍ସନ, ଠିକ ଅଛି। କିଛି ବି ୱରିଡ ହବାର ନାହିଁ, ଆମେ ଶିଖିବା ହେଲା। କିଛି ଭୁଲ ହଉ, ଦେଖିବ ଆଜି ଭୁଲ ହଉଛି, ତୁମେ ମାନେ ପ୍ରଥମେ ପ୍ରଥମେ ଭୁଲ କରୁଛ, ଟାଇମ ପାଇଁ ମୁଁ ପଚାରିବି ନା, ପୁରା ଛର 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 ଆନ୍ସର ନାଇଁ କି, ଘାଇଁ ଘାଇଁ ଖାଲି। କାହିଁକି ନା ମୁଁ ଜାଣିଛି ତୁମେ ମାନେ ଭୁଲ କରିବ ନାହିଁ, ଠିକ ଅଛି। ବାବୁ ସତ୍ୟଜିତ ସ୍ୱାଇଁ, ଅତି ଉତ୍ତମରେ proud of you, well done, job, keep it up. ତ ଦେଖ କଣ ହେଇଯିବ ଆପଣଙ୍କର ସଠିକ ଉତ୍ତର ଅପସନ ବି, ହିୟର୍ଡ ହବ ହେଲା, ହିୟର୍ଡ। ଦ ପଚାରି ଗ୍ରୁପ ଆଣ୍ଟେଲୋପ୍ସ, ଠିକ ଅଛି। ଗ୍ରୁପ ଅଫ ଆଣ୍ଟେଲୋପ୍ସ ର କଲେକ୍ଟ ଆମେ କଣ କହିବା ନା ହେର୍ଡ କହିବା, ଠିକ ଅଛି, HE। Again ମୁଁ ପୋଲ ଦଉଛି, ଆନ୍ସର କର, ଠିକ ଅଛି। ଆଣ୍ଟେଲୋପ୍ସ ମାନଙ୍କର ଗ୍ରୁପକୁ, group of is called herd. Okay, ସମସ୍ତେ ଆନ୍ସର କରିଥିବ, ସମସ୍ତେ ନିଶ୍ଚିତ ଭାବରେ ୟାର ଆନ୍ସର କରିଥିବ। Number of antelopes is called herd. Okay, ବହୁତ ବଢିଆ ବାବୁ ଆଦର୍ଶ ବେହେରା, ସତ୍ୟଜିତ ସ୍ୱାଇଁ, ଅତି ଉତ୍ତମରେ proud of you, well done, good job, keep it up. ଠିକ ଅଛି, ଦେଖୁଛ ନା, ଏଗୁଡ଼ିକ କିନ୍ତୁ ବହୁତ ସମୟ ଲାଗୁଛି, କଣ କହିବ କହିଲ? Number of antelopes is called ଆମେ ହିୟର୍ଡ କହିଲେ, ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା। ଆରେ ବା, ଆରେ ବା, ଆରେ ବା, ୟାର ସାଉଣ୍ଡ କୁ କଣ କୁହାଯାଏ ଆଗ ମତେ କିଏ କହିବ? ସାଉଣ୍ଡ କୁ, ଏପ୍ସ ମାନଙ୍କର ସାଉଣ୍ଡ କୁ କଣ କୁହାଯାଏ କିଏ କହିପାରିବ? ଏନିୱାନ? କିଏ ମନେ ରଖିଛ କୁହ?
କୁହ କୁହ ନା, ଭୁଲିଗଲ? ମନେ ଅଛି କାହାର? ଯଦି ମନେ ଅଛି ତାହେଲେ କୁହ। ଏପ୍ସ ର ସାଉଣ୍ଡ କୁ କଣ କହିବା କୁହ। କରିଛେ ନା ଆମେ? ଠିକ କରୁଥିଲ ଯେ ତୁମେ ମାନେ। କୁହ କୁହ, ଏପ୍ସ ମାନଙ୍କର ସାଉଣ୍ଡ କୁ କଣ କହିବା? ହୁଁ। କହୁନ, କୁହ, ଭୁଲ ହଉ କୁହ। ଏପ୍ସ ମାନଙ୍କର ସାଉଣ୍ଡ କୁ କଣ ଥିଲେ ଆମେ?
ସାର୍, ଗିବର।
କରିଥିଲେ ଆମେ କ୍ଲାସ। ଗିବର, ବଢିଆ।
ସାର୍, ଗିବର।
Proud of you. Spelling ଥିବ GIBBER, gibber ହେଲା। ଇଏ ମନେ ରହିଗଲା। ଗ୍ରୁପ କୁ କଣ? ଏବେ ଆମେ ଗ୍ରୁପ କୁ କଣ କହିବା ଶିଖିବା, ଠିକ ଅଛି? ଆମେ ଏପ୍ସ ମାନଙ୍କର ଗ୍ରୁପ କୁ କଣ ବୋଲି କହିବା? ଅଛି ସାଉଣ୍ଡ କହିଲେ ଗ୍ରିବର। ଓକେ, ଓ ମାଇ ଗଡ, ଏତେ ସମୟ ପରେ ରେସ୍ପନ୍ସ କରୁଛ। ଗୋଟେ କୋଶ୍ଚିନ୍ ପଚାରିଲେ ଧଡ଼କିନା ଉତ୍ତର କହିବ ନା? ଏତେ ସମୟ ଚିନ୍ତା କଣ କରୁଛ ଯେ sound of a apes, sorry, sound of apes ପଚାରିଲା, ତାହେଲେ କଣ କହିବ? ଗିବର। ମୁଁ ନମ୍ବର ଅଫ ଏପ୍ସ ବା group of apes is called. ମାନେ ସିମ୍ପାଞ୍ଜି ମାନଙ୍କର ସମାହାରକୁ ଆପଣ ମାନଙ୍କୁ ତ ଚିତ୍ର ସାଇଡରେ ଦିଆହେଇଛି, ପ୍ରାୟ ଚିତ୍ର ଭିଜିବୁଲ ହଉଛି, ଜାଣିପାରୁଛନ୍ତି। ଆଉ ମୁଁ ଓଡ଼ିଆ ଅର୍ଥ କହିବା କିଛି ଆବଶ୍ୟକ ନାହିଁ।
Yes, ହେଇଛି।
ଦେଖିପାରୁଛୁ ସବୁ ଗୁଡାଏ ଗୁଡାଏ ରହିଛନ୍ତି, ଠିକ ଅଛି? ଗ୍ରୁପ ହେଇକିରି ଅଛନ୍ତି, ହଁ କି ନାହିଁ? ଗୋଟେ ଥିଲେ ସିନା କହିଥାନ୍ତେ ଏପ୍ସ। ସେମାନେ ଗ୍ରୁପ ହେଇକିରି ଅଛନ୍ତି, କଲେକ୍ସନ ହେଇକିରି ଅଛନ୍ତି, ଠିକ ଅଛି? ଗୋଟେ କଲେକ୍ସନ, ଏମାନେ ଗୋଟେ ଗୋଟେ କଲେକ୍ଟିଭ ନାଉନ ରେ ଯିବେ, ଠିକ ଅଛି? ଏଇଟା ସବୁ ଗୋଟେ ଗୋଟେ କଣ ହେଇଯିବେ? କଲେକ୍ଟିଭ ନାଉନ ହେଲା। କିଛି କଲେକ୍ସନ, କିଛି ଗ୍ରୁପ, କିଛି ଗ୍ରୁପ।
ସାର୍।
କୌଣସି କିଛି, ହଁ।
ସିମ୍ପାଞ୍ଜି ପରା ଆଠୁ ବହୁତ ବଡ ହେଇଥାନ୍ତି।
ହଁ, ଏଟା ଗରିଲା। ଆଉ ଯାହା କହୁଛ କୁହ, ଆଉ ଯାହା ଜାଣିଛ। ଆଉ ଗରିଲା, ଗରିଲା ଚଲେଗା। ସିମ୍ପାଞ୍ଜି ଟିକେ ବଡ ରହିବ କିନ୍ତୁ ଜଷ୍ଟ ଲାଇକ୍ ଏଇ ନାଇଁ କି ଏମିତି ଯାଆନ୍ତି, ଡିଫରେନ୍ସ ଟିକେ ରହିଛି। A number of apes is called
Can I give gorilla?
A number of apes is called ape ମାନଙ୍କର ଗ୍ରୁପ କଣ? ନାଇଁ, ପାଟି ନାଇଁ, ନାଇଁ, ପାଟି ନାଇଁ।
ସାର୍, ମୁଁ ମାଇକ୍ ଅଫ୍ କରିଦେଲି।
ହଁ, ମାଇକ୍ ଅଫ୍ କରିଦିଅ। ବହୁତ ପାଟି କରୁଛ ନହେଲେ। Of apes is called option A pod, pod, ବି ରେ ଦେଇଛି ହେଡ୍, ଦେଇଛି ସେରୱେଡନେସ୍, ଠିକ ଅଛି। ବି ଡି ସି ରେ ଦେଇଛି ସେରୱେଡନେସ୍ ଆଉ ଠିକ ଅଛି। ଓକେ, ଏପ୍ସ କୁ ଆମେ କଣ କହିବା? ଲମ୍ବା ଅଛି ସେଟା, ଆଉ କଣ ଦେବି? ବୋଲ ଦେବି, ରେଡି? ଏପ୍ସ ମାନଙ୍କର ଗ୍ରୁପକୁ ଆମେ କଣ? A number of apes is called, apes is called, a number of apes is called. Poll ଦେବି, ପୋଲ ଦଉଛି। ହଁ, ଦେବି ପୋଲ। ମେସେଜ କି ମେସେଜ କରିବା ପାଇଁ ଆମେ ଧଡ଼କିନା ମେସେଜ କରିଦେଇଥାନ୍ତୁ, ୟେସ୍, ନୋ, ୟେସ୍, ଭଲ ଲାଗିଥାନ୍ତା। A number of apes. Poll ଦଉଛି, ରେଡି ରୁହ। ସମୟ ଦେଇଛି, ବହୁତ ସମୟ ଦେଇଛି, କିନ୍ତୁ ପୋଲ ଅଛି। A number of apes, a group of apes, apes ମାନଙ୍କର ଗ୍ରୁପକୁ କଣ କହିବା? ଏମାନଙ୍କର ଗ୍ରୁପକୁ ଆମେ କଣ କହିବା?
A number of apes Sherwoodness. See, Sherwoodness. A number of apes called Sherwoodness. A group of apes କହିପାରିବା, a apes is called Sherwoodness. Sherwoodness. ଠିକ ଅଛି, Sherwoodness। ପୋଲକୁ ଏଣ୍ଡ କଲି, ଦେଖିବା, କିଛି ଅସୁବିଧା ନାହିଁ, don't worry, ହେଲା। ଭୁଲ ହଉ, ଭୁଲ ହଉ, କିଛି ବି ଅସୁବିଧା ନାହିଁ, ୱରିଡ ହବାର ନାହିଁ, ହେଲା। ତ ଗ୍ରୁପକୁ ଆମେ କଣ କହୁଛେ? ଆମେ କହିବା କି ସେରୱେଡନେସ୍, ଠିକ ଅଛି। ସମାହାରକୁ ଆମେ କହିବା ସେରୱେଡନେସ୍, ଠିକ ଅଛି। SH, ଠିକ ଅଛି, WD wed, sherwed, NESS, sherwedness, ଠିକ ଅଛି, ସେରୱେଡନେସ୍। ପୋଲ ଏଗେନ୍ ମୁଁ ଆପଣଙ୍କୁ ଦଉଛି, ପୋଲର ଆନ୍ସର କର, ଦଉଛି ପୋଲ, ସେରୱେଡନେସ୍, ଠିକ ଅଛି। A group of is called sherwedness. A group of apes is called S. A group of apes is called sherwedness. Is called sherwedness. ଠିକ ଅଛି, ଓକେ, ସମସ୍ତେ ନିଶ୍ଚିତ ଭାବରେ କରିଥିବ। ପୋଲକୁ ଏଣ୍ଡ କରୁଛି। ବହୁତ ବଢିଆ ବାବୁ ଆଦର୍ଶ ବେହେରା, ସତ୍ୟଜିତ ସ୍ୱାଇଁ, ଅତି ଉତ୍ତମରେ proud of you, well done, good job, keep it up, ବହୁତ ହି ବଢିଆ, ଠିକ ଅଛି। ସଠିକ ଆନ୍ସର ହଉଛି option C, sherwedness. Apes is called sherwedness. ଠିକ ଅଛି, ଯିବା ତାହେଲେ, ଚାଲ ପରବର୍ତ୍ତୀ 3 ନମ୍ବର କ୍ୱେଶ୍ଚିନ୍ ଦେଖ କଣ ଦେଇଛି। କିସ ଯେ ଗୋଟେ ଗଧ ସବୁବେଳେ ଆଣୁଛନ୍ତି, ପଣ୍ଡିତ ପଣ୍ଡିତ ଟିକେ ଆଣିଲେ ହେଲେ ଆମେ ହେଇଯାଉଛି। ଆସ 3 ନମ୍ବର କ୍ୱେଶ୍ଚିନ୍ କୁ ଦେଖ। A number of asses is called. ସେମାନେ କେମିତି ବାମ୍ଫ ନେବେ କହିଲ, କେମିତି ବାମ୍ଫ ନେବେ? ବହୁତ। A number of asses, ଗଧ ମାନଙ୍କର, a number of asses, ଠିକ ଅଛି, କଣ କହିବା? ହଁ, ଏମିତି ତୁମେ ମାନେ group of A S asses, ଠିକ ଅଛି। A group of asses is called alt. ଏମିତି କ୍ୱେଶ୍ଚିନ୍ ତୁମେ ମାନେ ଦେଇଥିବ, ଠିକ ଅଛି। A group of asses ବା S ଅଛି ass, a group of asses called A gang, B colony, flock, D herd. ଚିନ୍ତା କର କୋଉଟା ଆପଣଙ୍କର ଉତ୍ତର ହବ। A group of is called, ଆମେ ଗଧ ମାନଙ୍କର ଗ୍ରୁପକୁ ଜାଣିପାରୁଛ ତ, ଏଇଟା ହଉଛି ଗୋଟେ କଲେକ୍ଟିଭ ନାଉନ, କାହିଁକି ନା ଆପଣମାନେ ଦେଖିଲେ ମଧ୍ୟ ମାନେ ଏଠି ଦେଖି ସାଉଣ୍ଡ ଶୁଭୁଛି? ଟିକେ ମାଇକ୍ ଅନ୍ କଲ, ଟିକେ ମାଇକ୍ ଅନ୍ କଲ ଟିକେ। ହଁ, ଓକେ। ତ ଏ ନମ୍ବର ଅଫ ଆସେସ୍, ଆମେ ଗଧ ମାନଙ୍କର ଗ୍ରୁପକୁ କଣ କହିବା? ଦେବୀ ପୋଲ, କଣ କହୁଛ ଦେବୀ? A number of asses is called. Okay, ତ କୁଆଡେ ଯିବାର ନାହିଁ ନା, ମୁଁ ଅଛି। 30 ତାରିଖ ପରେ କହିବ, ସକାଳ ସନ୍ଧ୍ୟା 7 ଯାଏଁ ଥୁଆ ହେଲେ ମଧ୍ୟ ଥିବି, ଠିକ ଅଛି, ମୁଁ କୁଆଡେ ଯାଉନି, କିନ୍ତୁ 30 ତାରିଖ ପରେ, ଏବେ ନୁହଁ।
ଏବେ ନୁହଁ, 30 ତାରିଖ ପରେ ଯାଇକିରି ଅଧିକରୁ ଅଧିକ ସମୟ ଦେଇବି। ଠିକ ଅଛି। ଏବେ ତ ଏମିତି ଲାଗୁଛି ଯେମିତି ମତେ ମାନେ ଟିକେ ସମୟ ଦିଅନ୍ତ କି 30 ତାରିଖ ପର୍ଯ୍ୟନ୍ତ କୌଣସି କ୍ଲାସ ଟିକେ ରଖନ୍ତେନି। ତଥାପି ଇଚ୍ଛା ହଉଛି, ପଳେଇ ଆସୁଛି। ଆଉ କଣ କରିବି? ଗୋଟେ ଦିନ କ୍ଲାସ ନ କଲେ ତ ଭଲ ଲାଗୁନି। ଆଉ ଏଇ ତ ହଉଛି ଗୋଟେ ପ୍ରୋବ୍ଲେମ। କଲ କଲ। A number of asses is called a number of ହଁ, number ଠିକ ଅଛି।
ଲେଖା ସରିଲା।
ଓକେ, ବୁଝିଗଲ? ନମ୍ବର ଅଫ ଆସେସ୍। ପୋଲ ଦଉଛି। ହଁ, ପୋଲ ଦଉଛି, ପୋଲରେ ଉତ୍ତର କରିବ। ହଉ, ଭୁଲ ହେଲେ କିଛି ବି ୱରିଡ ହବାର ନାହିଁ, ଆମେ ନୂଆ ଜିନିଷ ଶିଖିବା, ହେଲା। ଭୁଲ ହଉ, ଓକେ, ଶିଖିବା। Okay, a number of asses is called, ଆମେ ଗଧ ମାନଙ୍କର ଗ୍ରୁପକୁ କଣ ବୋଲି କହିବା? ଏମିତି କ୍ୱେଶ୍ଚିନ୍ସ ପଡିଥିଲା କି ନାଇଁ ମତେ କୁହ, ମତେ କୁହ କି ପଡିଥିଲା କି ନାଇଁ ଏ ଗ୍ରୁପ ଅଫ ମଙ୍କି ଶିଶୁ ବିକାଶ ସ୍କଲାରସିପ ଟେଷ୍ଟରେ? ଏବେ ମଙ୍କି ମାଙ୍କଡ, କାଲି ହାତୀର, ଘୋଡାର ପଚାରିବ, କୋଉ କିନ୍ତୁ ଏ ପଚାରିବ। ଠିକ ଅଛି। କଣ କାହାର ଗ୍ରୁପକୁ କଣ କୁହାଯାଏ, କାହାର ସାଉଣ୍ଡ କୁ କଣ କୁହାଯାଏ, ପାଟର୍ନ କୁ ବୁଝିପାରିଲ ତ ସମସ୍ତେ? ଯିଏ ପାଟର୍ନ କୁ ବୁଝିଗଲା ସିଏ କ୍ୱାଲିଫାଏ କରିଗଲା। ପାଟର୍ନ କୁ ଯିଏ ବୁଝ, ପ୍ଲାନିଂ କୁ ମାର୍କ ରଖିପାରିବ। ଆଉ ଏବେ କେବେ ନାହିଁ। ତମେ ଭିତରୁ ଯେମିତି ହେଲେ ବି ସମସ୍ତେ ତ କ୍ୱାଲିଫାଏ, ବହୁତ ଭଲ। ଠିକ ଅଛି, ଟ୍ରାଏ କରିବ। ଠିକ ଅଛି, ପରିଶ୍ରମ ଟିକେ କରି। ଓକେ, ଭୁଲ ହେଲା, ନୂଆ ଜିନିଷ। ଠିକ ଅଛି, ଅଧିକ ସମୟ ଦିଅ ଆଉ ସେଲ୍ଫ ଷ୍ଟଡି କର କରି ପାଇଁ। ସେଲ୍ଫ ଷ୍ଟଡି ହେଲ୍ପଫୁଲ। ଠିକ ଅଛି। ମୁଁ ଆନ୍ସର କହିନି, ପୋଲ ଦେଇଦେଲି କି? ଦେଖିବା ଆନ୍ସର। ହଉ, ଦେଖିବା, ମୁଁ ଆନ୍ସର କହିବି ଆର। ଠିକ ଅଛି, ବହୁତ ବଢିଆ ବାବୁ ସତ୍ୟଜିତ ସ୍ୱାଇଁ, ଅତି ଉତ୍ତମରେ। ଦେଖ, ଗଧ ମାନଙ୍କର କହିଛି। ଠିକ ଅଛି, କଣ କହିଛି ନା ଗଧ ମାନଙ୍କର ଗଧ ଯିବ। ଇଏ କିସ ଆଇଲା, ଏତେ ଦୂର କଣ ପଳେଇଲା? ଗଧ ମାନଙ୍କର ଗ୍ରୁପକୁ ଆମେ କହିବା, ଠିକ ଅଛି, HERD, HERD। ଠିକ ଅଛି, ଗଧ ମାନଙ୍କର ଗ୍ରୁପକୁ ଆମେ କହୁଛେ HERD, herd, herd. Pronunciation କାହାର ତ କୋଉ ପ୍ରକାରର, କିଏ କହିବ ହିୟର୍ଡ, କିଏ କହୁଛି ହିୟର୍ଡ। ହଁ, ହିୟର୍ଡ। ଓକେ, ତ a group of asses is called herd. ଆଚ୍ଛା, ଗୋଟେ କଥା ପିଲାମାନେ, ଗୋଟେ କଥା ମତେ କହିବ ମାଇକକୁ ଅନ୍ କରିକିରି, ନୂଆ ଜିନିଷ କିଛି ଶିଖିବାକୁ ପାଉଛ ତ? ଶିଖୁଛ ତ? କଣ କହୁଛ? ମାଇକକୁ ଅନ୍ କରିକିରି କୁହ, ୟେସ୍ ଅର୍ ନୋ? ନୂଆ ଜିନିଷ।
Yes.
Okay, ବାବୁ ସତ୍ୟଜିତ ସ୍ୱାଇଁ, ଆଦର୍ଶ ବେହେରା, ଅତି ଉତ୍ତମରେ, proud of you, well done, good job, keep it up. ଏମିତି ହିଁ ଆଗକୁ ମାଡ଼ି ଚାଲ। ଠିକ ଅଛି। D is correct, number of asses. Okay, ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ୱାଓ, क्या बात है! ଠିକ ଅଛି, 4 ନମ୍ବର କ୍ୱେଶ୍ଚିନ୍ କୁ ଆସ। ଠିକ ଅଛି, 4 ନମ୍ବର କ୍ୱେଶ୍ଚିନ୍ ରେ ଦେଖ କଣ ଦେଇ, ଏ ନମ୍ବର ଅଫ ବ୍ୟାଟ୍ସ। ଠିକ ଅଛି, ବ୍ୟାଟ୍ସ, ବ୍ୟାଟ୍ସ ଦେଖିଛ? କିଏ ଦେଖିଛ ମତେ କୁହ। ବ୍ୟାଟ୍ସ ଦେଖିଛ? ଦେଖିଛ କି ନା? ହଁ, ବ୍ୟାଟ୍ସ ର ଅର୍ଥ କିଏ ଜାଣିଛ କୁହ? ଆର ଅର୍ଥ କ୍ରିକେଟ ବ୍ୟାଟ୍ କି? ବ୍ୟାଟ୍ସ ବୋଲେ କଣ ଅଛି ଦେଖିକି କୁହ।
ବାଦୁଡ଼ି।
ବାଦୁଡ଼ି, ୱେଲ୍ ଡନ୍, ବହୁତ ବଢିଆ। ତ ବ୍ୟାଟ୍ସ ବୋଲେ ବାଦୁଡ଼ି, ଠିକ ଅଛି। ଦେଖୁଛ, ଗୋଟିଏ ବାଦୁଡ଼ି ନୁହଁ, ଅନେକ ଗୁଡ଼ିଏ ବାଦୁଡ଼ି ରହିଛନ୍ତି। ବାବୁ ଅନ୍ତର୍ଜାମୀ, welcome ରେ welcome. ଅଦର କ୍ଲାସ ଗୁଡ଼ିକ ତୁମେ ମିସ୍ କରିଦଉଛ ଯେ, କଣ କହିବ କହିଲ? ନେଟୱାର୍କର ପ୍ରୋବ୍ଲେମ ହଉଛି ବୋଲି ଯଦି କ୍ଲାସକୁ ମିସ୍ କରିବ, ତାହେଲେ କଣ କରିପାରିବା? A number of bats is called, ଆମେ ବ୍ୟାଟ୍ସ ମାନେ ବାଦୁଡ଼ି, ଠିକ ଅଛି। ବାଦୁଡ଼ି ମାନଙ୍କର ଗ୍ରୁପକୁ କଣ କହିବା? ବା ଆମେ କହିବା group of bats. ଆମେ ବାଦୁଡ଼ି ମାନଙ୍କର ଗ୍ରୁପକୁ କଣ କହିବା? ଗୋଟେ question by default, you don't have any option. ଆପଣଙ୍କୁ ଗୋଟିଏ କ୍ୱେଶ୍ଚିନ୍ ସିଓର ସଟ୍ ଆସିବ ହିଁ ଆସିବ, ତା ବାଦ କିଛି ପଡ଼ିବ ନାହିଁ, ଠିକ ଅଛି। ମୁଁ କହିଛି ନା 1 ମାର୍କ ପଡ଼ିବ, ଠିକ ଅଛି। ଦେଖିବ, ଯେତେବେଳେ କ୍ୱେଶ୍ଚିନ୍ ତୁମେ ମାନେ ପରୀକ୍ଷା ଦେଇକିରି ଆସିବ, ତାପରେ ବି ମୁଁ ଅଛି, ଡିସ୍କସନ କରିବି ଆଉ ଦେଖିବା ତୁମେ ମାନେ କେତେ କେତେ ମାର୍କ ହଁ ଶିଶୁ ବିକାଶ ସ୍କଲାରସିପ ଏକ୍ଜାମରେ ଆଣିପାରୁଛ, ଠିକ ଅଛି। ଆଉ ମୁଁ ଗୋଟିଏ ଭିଡିଓରେ ମଧ୍ୟ କହିଥିଲି ଆଉ ଏବେ ମଧ୍ୟ କହୁଛି, ଯୋଉ ଶିଶୁ ବିକାଶ ସ୍କଲାରସିପ ଏକ୍ଜାମକୁ କ୍ରାକ୍ କରିପାରୁଛି, ସେଇପାରୁଛି, ତାର ଅର୍ଥ ତା ପାଖରେ ବହୁତ ପରିମାଣର ନଲେଜ ଭରପୁର ଅବସ୍ଥାରେ ରହିଛି, ଠିକ ଅଛି। ଆଉ ଇଭିନ୍ ତୁମେ ଯେତେବେଳେ ବଡ଼ ବଡ଼ ଏକ୍ଜାମକୁ ଦବ, ଠିକ ଅଛି, ଯେତେବେଳେ ବି ବଡ଼ ବଡ଼ ଏକ୍ଜାମ୍ସ ଦବ, କ୍ୱାଲିଫାଏ ହବନି, ସେ ଗ୍ୟାରେଣ୍ଟି ମଧ୍ୟ ଦଉଛି। ବଡ଼ ବଡ଼ ଏକ୍ଜାମ, ଯେମିତିକି ବଡ଼ ବଡ଼, ବହୁତ ବଡ଼ ବଡ଼, ଯୋଉମାନେ ବି ଦେଇକିରି କ୍ୱାଲିଫାଏ କରିଛନ୍ତି ନା, ସେମାନେ ଦେଖିବ ବହୁତ ବଡ଼ ବଡ଼ ପୋଷ୍ଟରେ ଆଜି ଅଛନ୍ତି। କିଏ ଇଞ୍ଜିନିୟର ହେଇଛି, ଡକ୍ଟର ହେଇଛି, ବଡ଼ ବଡ଼ ପୋଷ୍ଟରେ ଅଛନ୍ତି ସମସ୍ତେ, ଠିକ ଅଛି। ଯଦି ଚାହିଁବ ମଧ୍ୟ ତୁମେମାନେ CCWSD, ଠିକ ଅଛି, ଦେଖିପାରିବ। CCWSD ୱେବସାଇଟକୁ ଯାଅ, ଚେକ୍ କର, ଠିକ ଅଛି, ଜାଣିପାରିବ କ'ଣ ସବୁ ବ୍ୟବସ୍ଥା ରହିଛି, କିମ୍ବା ୟୁଟ୍ୟୁବରେ ମଧ୍ୟ CCWSD ରହିଛି, ଠିକ ଅଛି। ଓକେ, ଏ ଗ୍ରୁପ ଅଫ, ମୁଁ ତ କହିଛି ନା, ମୁଁ ମଧ୍ୟ ଭିଡ଼ିଓରେ ମଧ୍ୟ ଦେଖେଇଛି, ଠିକ ଅଛି। ଇଲିଜିବିଲିଟି ମାରିଦବ, ଏଇ ୟୁଟ୍ୟୁବରେ ଚେକ୍ କରିବ, ନହେଲେ ନାହିଁ ତ ଭିଡ଼ିଓ ଉପରକୁ ଯିବ, ଦେଖିବ। ଇଲିଜିବିଲିଟି ବୋଲି ଗୋଟେ ଭିଡ଼ିଓ ମୁଁ ଆଗରୁ କରିସାରିଛି। ଏ ନମ୍ବର ଅଫ ବ୍ୟାଟ୍ସ, ଆମେ ବ୍ୟାଟ୍ସ, ଆମେ ଟ୍ରୋପ୍ ତ କହିବାନି, ଟ୍ରୋପ୍ ଆମେ ଜାଣିସାରିଛେ, ସେଇଠି ପଢିଥିଲା ନାଇଁ କି, କ୍ଲାସ 2 ନା 3ରେ ପଢିଥିଲା, ଠିକ ଅଛି। ଏବେ ଦେଖିଲେ, ଠିକ ଅଛି। ତ ଦେଖ କୋଉଟା ହବ। କଲୋନୀ ଦେଇଛି ଆଉ କ୍ଲଷ୍ଟର ଦେଇଛି। କଲୋନୀ, କ୍ଲଷ୍ଟର କିସ? ଦେଖ ଦେଖ, ଚିନ୍ତା କର କୋଉଟା ହବ। A number of bats is called a number of, ଠିକ ଅଛି, ଦେବି ପୋଲ। A number of ମାନେ ବାଦୁଡ଼ି ମାନଙ୍କର ଗ୍ରୁପକୁ, ଠିକ ଅଛି, ମାନେ ଅନେକ ଗୁଡ଼ିଏ ବାଦୁଡ଼ି ଯୋଉ ବସନ୍ତି। ଆଦର୍ଶ ଗୋଟେ ଦିନ ମୋ ପାଖକୁ ଫଟୋ ପଠେଇଥିଲେ ମାଙ୍କଡ଼, ତ ସେ କହିଲେ କି ଇଏ ହଉଛି trope, that is creativity, ଠିକ ଅଛି। କାହିଁକି ନା ଆମେ ଯାହା ରିଏଲି ସେଇଟା ହିଁ ଠିକ, ଠିକ ଅଛି। ଟ୍ରୋପ୍ ବେଲେ ବେଶୀ ଆଉ ଭୁଲିବେନି। ଏ ଭିତରୁ ଆମେ ନମ୍ବର ଅଫ ବ୍ୟାଟ୍ସକୁ କଣ କହିବା? ପୋଲ ଦେବି, ପୋଲ ଦଉଛି। ଭୁଲ ହଉ, ଭୁଲ ହେଲେ ପରବର୍ତ୍ତୀ ସମୟରେ ଠିକ ହବ, ହେଲା କର, ଭୁଲ ହଉ। ଓକେ, ଏଣ୍ଡ କରିବେ ପୋଲକୁ, ଶୀଘ୍ର କର ଆନ୍ସର, ପୁରା ସର୍ଚ୍ଚ କର। କରିଛ? ଓକେ, ପୋଲକୁ ଏଣ୍ଡ କରିବା। दिखेंगे हम कौन आंसर दिए है। अब अंतर्जामी अति उत्तम रे, well done, good job, keep it up, ବହୁତ बढ़िया, ଅତି ଉତ୍ତମ, ପ୍ରାଉଡ ଅଫ you. ଠିକ ଅଛି, ଆମେ ଏଇ ବାଦୁଡ଼ି ମାନଙ୍କର ଗୋଷ୍ଠୀକୁ ଆମେ କହିବା କଣ ହେଲା? କଲୋନୀ କହିଲେ ଆମେ, ହଁ, କଣ କରିବ କହିଲ? ଏମାନଙ୍କର ଗ୍ରୁପକୁ ଆମେ କଲୋନୀ ବୋଲି କହୁଛେ, ଠିକ ଅଛି। ଆଉ କଲୋନୀ Could ମଧ୍ୟ କହିପାରୁଛେ ଆମେ। Could, C O, sorry, cloud, CL ଆସିବ, CLOUD ମଧ୍ୟ କହିପାରିବା। ଅନ୍ୟ ଆଉ କିଛି ଯଦି ଏଇଟା ମଧ୍ୟ ହେଇପାରିବ, କିନ୍ତୁ ଗୋଟେ ଗୋଟେ ମନେ ରଖ, ଠିକ ଅଛି। ନମ୍ବର ଅଫ ବ୍ୟାଟ୍ସକୁ ଆମେ କଲୋନୀ ବୋଲି କହିଲେ, ଠିକ ଅଛି। ଗ୍ରୁପ ଅଫ ବ୍ୟାଟ୍ସକୁ ମଧ୍ୟ ଆମେ କଲୋନୀ ବୋଲି କହିଲେ। କ୍ଲୁଡ, କଲୋନୀ ସେମ୍ ଟାଇପର, ଠିକ ଅଛି। କ୍ଲୁଡ କହିପାରିବା। Number of bats is called colony. ଆଉ କିଛି ଦେଇଥିବ, କ୍ଲୁଡ ମଧ୍ୟ କରିପାରିବ, CLOUD। Okay, ପୋଲକୁ ଏଣ୍ଡ କରୁଛି, ଦେଖିବା ସମସ୍ତେ ଉତ୍ତର ସଠିକ କରି। ବାବୁ ଆଦର୍ଶ ବେହେରା, ସଜିତ ସ୍ୱାଇଁ, ଅତି ଉତ୍ତମରେ, ପ୍ରାଉଡ ଅଫ you. ଠିକ ଅଛି, ଏବେ ଟିକେ ବହୁତ ବିଜି ରହିଛି ମୁଁ। ଠିକ ଅଛି, ମୁଁ ଟେଲିଗ୍ରାମ କରିଦଉଥିବି ଯୋଉଦିନ କ୍ଲାସ ହବ, ଠିକ ଅଛି। ମୁଁ ଟେଲିଗ୍ରାମରେ ମେସେଜ କରିଦଉଥିବି, ତାକୁ ଦେଖିବ। ଓକେ, ଦେଖ 5 ନମ୍ବର କୋଶ୍ଚିନ୍, ଠିକ ଅଛି। ଏଇଟାକୁ ମିଶେଇ ଦଉନଥିବରେ, ହଁ, ଜାଣି ପଏଣ୍ଟ ଗୋଟେ ଦିଆହେଇଛି ଏଠି, ହେଲା। A number of buffaloes is called. Buffalo ଚିତ୍ର ଦେଖୁଛ, କେଡ଼େ ସୁନ୍ଦରିଆ ବଫାଲୋ ହେଇଛନ୍ତି ଏମାନେ କହିଲ। କେଡ଼େ ସୁନ୍ଦରିଆ ବଫାଲୋସ୍। ବଫାଲୋ କିସ ବଫାଲୋ? ବଫାଲୋ ହେଲେ କଣ? କଣରେ ପିଲେ? ମୁଁ ତ କହିବାକୁ ପଡିବନି, ସେଇ ଚିତ୍ର ଦେଖିଦେଇ କହିଦବ ନାଇଁ କି? ବଫାଲୋ ହେଲେ କଣ?
ମଇଁଷି।
ମୁଁ ତ ସେଥିପାଇଁ ଚିତ୍ରଟାକୁ ରଖିଦେଇଛି।
ମଇଁଷି।
ହଁ, ମୁଁ ସେ ଚିତ୍ରଟାକୁ ରଖିଦେଇଛି, ଆଉ ତୁମ ମାନଙ୍କୁ ଆଉ ଓଡିଆରେ କହିବାକୁ ମଧ୍ୟ ପଡିବନି। ନମ୍ବର ବଫାଲୋ, ତାହେଲେ ଏମାନଙ୍କର ଗ୍ରୁପକୁ କଣ କହିବା? ଏମାନଙ୍କର ଗ୍ରୁପକୁ ଆମେ କଣ କହିବା? Pack, school, gang, team. Buffalo, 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 ଠିକ ଅଛି। ଓକେ, ତ ଏମାନଙ୍କର ଆମେ କଣ କହିବା? Buffalo. A number of buffaloes is called a number buffalo, buffalo, ଠିକ ଅଛି। ନମ୍ବର ଅଫ is called, ଆମେ ମଇଁଷି ମାନଙ୍କର ଗ୍ରୁପକୁ କଣ ବୋଲି କହିବା? ପ୍ୟାକ୍ ନା ସ୍କୁଲ କହିବା ନା ଗ୍ୟାଙ୍ଗ କହିବା ନା ଟିମ୍ କହିବା? ପୋଲ ରେଡି ରୁହ। ଚିଠି ମଗଶିର। ନୀଳପନ୍ଦ ବଡ଼ ଠାକୁର ପଙ୍କଜ ଅନାଥର ଦୁଃଖ ଦରିଆରେ ସୁଖ ବୋଇତ ଅନାଥ ହେ ଜଗନ୍ନାଥ। ଦେବୀ ମଣିମା ମଣିମା ପଡୁଛି ଡାକ। ବୋଲ ଦେବୀ, ଦେବୀ ତ। A number of buffalo is called option A pack, option B school, option C gang, option D team. Poll ଦଉଛି, ରେଡି ରୁହ। ଭୁଲ ହଉ, ଭୁଲ ହେଲେ ନୂଆ ଜିନିଷ ଶିଖିବ, ଠିକ ଅଛି। ନେକ୍ସଟ ଟାଇମ ଆଉ ଭୁଲ ହବନି ନା। ଏବେ ଭୁଲ ହଉଛି, ହବାକୁ ଦିଅ, ଠିକ ଅଛି। ଭୁଲ କଲେ ଶିଖିବା ନା, ଭୁଲ କଲେ ହିଁ ଆମେ ଶିଖିବା, ଠିକ ଅଛି। ଭୁଲ ହଉ, ପରବର୍ତ୍ତୀ ସମୟରେ ଠିକ ହବ। ଏବେ ଦେଖ, ଅନ୍ତର୍ଜାମୀ ଟିକେ ଡିସ୍କସ୍ ଆସିବନି, ଏବେ ଆସିଲ ତ ଆଉ ଥରେ ଏବେ ପୋଲ ଆସିବ, ଠିକ ଅଛି। ୱେଟ୍ କର, ୱେଟ୍ କର, କିଛି ଅସୁବିଧା ନାହିଁ, don't worry, ଠିକ ଅଛି, କିଛି ଅସୁବିଧା ନାହିଁ, ନୂଆ ଶିଖିବା ହେଲା। ଦେଖ ଦେଖ, ଆମେ ଏମାନଙ୍କର ଗ୍ରୁପକୁ କଣ କହିବା? ଏମାନଙ୍କ ଗ୍ରୁପ କଣ? ଗ୍ୟାଙ୍ଗ। ଏମାନଙ୍କର ଗ୍ରୁପକୁ ଆମେ କହିଲେ କି ଗ୍ୟାଙ୍ଗ ହେଲା। ନୀଳ ପନ୍ଦର ମଣିମା ମଣିମା ପଡୁଛି ଡାକ। ତାହେଲେ ଗ୍ରୁପ ଅଫ ବଫାଲୋ।
ଠିକ ଅଛି। ଗ୍ରୁପ ଅଫ ବଫାଲୋ, କେବଳ ଓ ରହିବ। ଗ୍ରୁପ ଅଫ ବଫାଲୋ କହିବା ଗ୍ୟାଙ୍ଗ, ଗ୍ୟାଙ୍ଗ। ଠିକ ଅଛି। ଗ୍ୟାଙ୍ଗ, ଗ୍ୟାଙ୍ଗ ନାହିଁ, ଗ୍ୟାଙ୍ଗ ହେଲା। ଗୁଣ୍ଡା ହେଇଛନ୍ତି ଗ୍ୟାଙ୍ଗ। ଆଦର୍ଶ ବେହେରା, ଅନ୍ତର୍ଜାମୀ ତେଜ, well done, good job, keep it up. ଦେଖିଛ ଯେ ଅନ୍ତର୍ଜାମୀ ଟିକେ ଚେଞ୍ଜ କରିବ ନା? ହଁ, ଏନ୍ଟାକୁ ଗୋଟେ ବଡ କାହିଁ କରି ରଖିଛ? ଏନ୍ଟାକୁ ଟିକେ ଛୋଟ କର। ଏନ୍ଟା କଣ ତୁମର ଅଧିକ ଖାଇଦେଇଛି? ହଁ, ଏନ୍ ବେଶୀ ଖାଇଦେଇଛି, ତାକୁ କମାଅ। ଠିକ ଅଛି। ତ ସଠିକ ଉତ୍ତର ଆପଣଙ୍କର ହବ ଅପସନ ସି, ଗ୍ୟାଙ୍ଗ ହେଇଯିବ। ହେଲା। ପିଡିଏଫ ଯେମିତି ଏମିତି ଯେମିତି ଲେଖା ହେଇଛି ସବୁ ଏମିତି ଲେଖା ହିଁ ମାନେ ସବୁ ଡାଉନଲୋଡ କରିପାରିବ। ଠିକ ଅଛି। ଯାହା ଯାହା ବି ରହିଛି ଗୁଡାକର ପିଡିଏଫ ଏମିତି ଥିବ, ହେଲା, କରିପାରିବ ଆଉ ତାକୁ ପଢିପାରିବ। ହେଲା, ମୁଁ ସେଥିପାଇଁ ତ ଏଇ ସାଇଡରେ ମଧ୍ୟ ଟିକେ ଟିକେ ଲେଖିଦଉଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ସେଟା ଏଇଟା ବୁଝିଗଲ ତ? ଆମେ କୁଆଡେ ଗଲା? ହଁ, ଏ ନମ୍ବର ଅଫ ବଫାଲୋଜକୁ ଆମେ କହିଲେ ଗ୍ୟାଙ୍ଗ। ହେଲା, କଣ ବୋଲି କହିଲେ ରେ ପିଲେ? Gang, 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 gang. ହେଲା, number of buffaloes, a group of buffaloes ଆମେ ଗ୍ୟାଙ୍ଗ ବୋଲି କହିଲେ। ଠିକ ଅଛି, ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଆପଣମାନଙ୍କ ପାଇଁ। ଚାଲନ୍ତୁ ଚାଲନ୍ତୁ। ଠିକ ଅଛି, ବହୁତ ବଢିଆ, ସମସ୍ତଙ୍କର ଉତ୍ତର ସଠିକ ରହିଛି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ କୁ ଆସ। ଠିକ ଅଛି, 6 ନମ୍ବର କ୍ୱେଶ୍ଚିନ୍ କୁ ଆସ। 6 ନମ୍ବରରେ କଣ ଦେଇଛି ଦେଖ। ଏ ନମ୍ବର ଅଫ ବିୟର। ବିୟର ହେଲେ କଣ ରେ? କାହିଁ ଚିତ୍ରଟା ବିୟର କେମିତିକାର କଣ ଏଟା ଦେଖାଯାଉଛି? ହଁ, କିସ ଗୋଟେ ସୁନ୍ଦରିଆ ଚିତ୍ର ଗୋଟେ ଆଣିଲେନି, ଏମିତି କଣ ଆଣିଛନ୍ତି? ଦେଖିକି ଜାଣିପାରୁଥିବ। ଏ ନମ୍ବର is called, ଏଟା ଭାଲୁ ଚିତ୍ର ଭଳିଆ ଦେଖାଯାଉଛି, ପରେ ଦେଖାଯାଉଛି ଭାଲୁ ତ?
ନା ସାର୍, ଏଟା ଭାଲୁ ଚିତ୍ର ପରିକା ଦେଖାଯାଉନି।
ଭାଲୁ ଭଳି ଦେଖାଯାଉନି? ଆଁ, ଦେଖାଯାଉନି?
ଭାଲୁ ପରିକା ଦେଖାଯାଉଛି।
ଦେଖାଯାଉଛି ତ? ହଁ, ଦେଖ, ଠିକ ଅଛି। ବିୟର ମାନଙ୍କର ଗ୍ରୁପ କୁ କଣ କହିବା ଆମେ? କରିବା G of bear is called ଏମିତି। ଠିକ ଅଛି, ଅଲ୍ଟରନେଟ କ୍ୱେଶ୍ଚନ କେବଳ ଏମିତି ପଚାରିବ, ନହେଲେ ଏମିତି କଲ୍ଡ ଏମିତି ଡ୍ୟାସ୍ ଫିଲଅପ୍ ଦେଇଥିବ, କିନ୍ତୁ ଅପସନ୍ସ ଥିବ, ଇଂଲିଶରେ ଅପସନ ଆସିବ, ମ୍ୟାଥମେଟିକ୍ସ ଲେଖିବା। ଠିକ ଅଛି, କିନ୍ତୁ ଏଇଟାକ ଗୁଳାବୁଲି। ଠିକ is called sloth, sloth ନା ସ୍କୁଲ ନା ହିୟର୍ଡ ନା କଲୋନି। ଠିକ ଅଛି, ଏ ନମ୍ବର ଅଫ ଭାଲୁ, ଭାଲୁ, भालुओं की समूह। ଠିକ ଅଛି, ଗ୍ରୁପ, भालू की ग्रुप। ठीक ଅଛି, भालू को क्या कहते हैं इन हिंदी में? हिंदी तो मुझे थोड़ा थोड़ा आता है। हाँ, କଣ କହିବ କହିଲ? ମୋ ହିନ୍ଦୀ ଶୁଣିବ ନା ଛାନିଆ ହେଇଯିବ। ଠିକ ଅଛି, ମୁଁ ହିନ୍ଦୀ କହୁନି ସେଥିପାଇଁ। ଓକେ, ଭଲ୍ଲୁକ, ଭଲ୍ଲୁକ, ଅରେ ବଲୁ, ଓରେ ବଲୁ। ଦେଖୁଥିବ ନା ତୁମେ ମାନେ ସବୁ ମୋଗଲି ଦେଖିଥିବ, ମୋଗଲି, ଓଏ ବଲ୍ଲୁ, ବଲ୍ଲୁ। ହଁ, ଭାଲୁକୁ ଆମେ ବଲ୍ଲୁ କହୁଛେ ବୋଧେ ଲାଗୁଛି, ନାଇଁ କି? ବଲ୍ଲୁ ଓ। Number of bear is called Devi Paul.
ହଁ ସାର୍, ଟିକେ ରୁହନ୍ତୁ, ମୁଁ ଆନ୍ସର ଟା ଲେଖିଦିଏ।
ଆନ୍ସର କଣ ତମେ ଆଗରୁ ଲେଖିଦଉଛ? ହଁ, ଆନ୍ସର କଣ ଆଗରୁ ଲେଖିଦଉଛ କି? ହଁ, a number of bear is called. ଆସ ଆସ, ଜଲ୍ଦି ଆସ, ଯିବା। କଣ ସରିଲା? ହୁଚୁକ ହୁଚୁକ କୁଚୁକ କୁଚୁକ, ଖାଲି ଜଲ୍ଦି ଜଲ୍ଦି କରିବା ନା ରେ। ଲେଖ ଜଲ୍ଦି।
ଆସ ଆସ ଆସ, ହେଲା ସତ୍ୟଜିତ। A number of bear is called sloth, S L O T H, sloth ନା ସ୍କୁଲ ନା ହିୟର୍ଡ ନା କଲୋନୀ? ପୋଲ ଦଉଛି, ପୋଲରେ ଉତ୍ତର କର, ଲେଖିବ, ସମୟ ଦଉଛି, କିନ୍ତୁ ପୋଲ ସାର୍ ଭୁଲ ହେଲେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଶିଖିବା। ଓକେ, don't worry, answer କର, ଭୁଲ ହଉ ନା ଭୁଲ ହଉ, ଡରନି, ଭୁଲ ହଉ। ଆଗ ଆମେ ଜିନିଷଟାକୁ ଭାଙ୍ଗିବା, ଭାଙ୍ଗିଲା ପରେ ତ ଜାଣିବା ଭଲ କାମରେ ଆସିବ କି ଖରାପ କାମରେ ଆସିବ। ତାପରେ ଆଗ ଭାଙ୍ଗି ଦିଅ, ସେ ଭିତରେ କଣ ଅଛି ଦେଖିବା ତାପରେ। ତୁମେ ମାନେ ଦେଖିଥିବ, ମାନେ ଆମର ଯୋଉ ମୋବାଇଲର ବ୍ୟାଟେରୀ ସରିଗଲା ପରେ ଛୋଟ ଛୋଟ ମୋବାଇଲରୁ ଯୋଉ ବ୍ୟାଟେରୀ ବାହାରେ, ତାକୁ ତୁମେ ମାନେ ଏମିତି ଭାଙ୍ଗିକିରି ଦେଖ ନା, ସେଥିରେ କଣ ଅଛି, କଣ ଗୋଟେ କାମରେ ଲାଗିଲା ଭଳିଆ କିଛି ଜିନିଷ ବାହାରିବ କି? ଠିକ ଅଛି, ଏମିତି ଆଗ ଚିନ୍ତା କରିକି। ଠିକ ଅଛି ବାବୁ ଆଦର୍ଶ ବେହେରା, ଅନ୍ତର୍ଜାମୀ, ଅତି ଉତ୍ତମରେ, proud of you, well done. ଠିକ ଅଛି, ତ ଆମେ ଭାଲୁ ମାନଙ୍କର ଗ୍ରୁପକୁ କହିବା, ଆମେ ଭାଲୁ ମାନଙ୍କର ଗ୍ରୁପକୁ କଣ କହିବା? Sloth, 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 S L O T H, sloth. ଠିକ ଅଛି, ସ୍ଲୋଥ, ସ୍ଲୋଥ। ଓକେ, ଭାଲୁ ମାନଙ୍କ ଗ୍ରୁପକୁ ଆମେ ସ୍ଲୋଥ ବୋଲି କହୁ। ଠିକ ଅଛି, ସ୍ଲୋଥ। କ୍ଲିୟର ସମସ୍ତେ? ଦଉଛି ପୋଲ, ପୁରା ଦଉଛି ପୋଲ ନିଅ। ଠିକ ଅଛି, ତ ପ୍ରଥମେ ତୁମେ ମାନେ ସବୁ ଚିନ୍ତା କରୁଥିବ କି ଆମର ଯୋଉ ଇଣ୍ଟ୍ରୋଡକ୍ସନ ପାର୍ଟ କାହିଁକି ଏମିତି କୁହାଯାଉଛି। ଠିକ ଅଛି, ଏମିତି କୁହାଯିବ ଯେହେତୁ ମୁଁ କରିପାରୁନି ପିଡିଏଫ ଟା, ତ ନହେଲେ ପ୍ରଥମେ ଇଣ୍ଟ୍ରୋଡକ୍ସନ ପାର୍ଟ ହିଁ ରହିବ, କାହିଁକି ନା ସେଠି ମଧ୍ୟ ଗୁଡ଼ାଏ ପ୍ରୋଟୋକଲ୍ସ ଆଉ ରେଷ୍ଟ୍ରିକ୍ସନ ରହିଛି। କୋଉଠୁ? ଆମର ଟିଚମେଣ୍ଟରୁ। ଠିକ ଅଛି, କାହିଁକି ୱେବସାଇଟ ରହିଛି, ଅଦର ପିଲାମାନେ ମଧ୍ୟ ଡାଇରେକ୍ଟ ୱେବସାଇଟରୁ ଜଏନ୍ କରିପାରିବେ। ଠିକ ଅଛି, ୟାର ଗୋଟେ ୱେବସାଇଟ ରହିଛି ନା, ମୁଁ ୱେବସାଇଟର ଲିଙ୍କ ପଠେଇବି, ଦେଖିବ। ଠିକ ଅଛି, ୱେବସାଇଟରେ ସମସ୍ତେ ଦେଖିପାରିବ, ସବୁ ଭିଡ଼ିଓ ଫିଡ଼ିଓ ରହିବ ଆଉ କରିବା ପାଇଁ ମଧ୍ୟ ଅପସନ ରହିଛି ଯୋଉଥିରେ ନମ୍ବର ପିଲାମାନେ ଦେବେ। ତ ଏଇ ଇଣ୍ଟ୍ରୋଡକ୍ସନ ପାର୍ଟଟାକୁ କରି। ଠିକ ଅଛି, ବହୁତ ବଢିଆ ବାବୁ ସତ୍ୟଜିତ, ଆଦର୍ଶ ବେହେରା, ଅନ୍ତର୍ଜାମୀ, ଅତି ଉତ୍ତମରେ, proud of you, well done. ଠିକ ଅଛି, ଏନ୍ ଅଫ ବିୟର କହିବା ସ୍ଲୋଥ। ଓକେ, ମନେ ରହିବ, ଅପସନ ଏ is correct. ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣ ମାନଙ୍କ ପାଇଁ ଯିବା। ଆସ, ଆରେ ବା, ଆରେ ବା, ଆରେ ବା, ଆରେ ବା, क्या आ गया? ଆସ ଆସ ଆସ। ଏ ନମ୍ବର ଅଫ, ଠିକ ଅଛି, a number of camel is called. Camel ମାନଙ୍କର, କ୍ୟାମେଲ ବୋଲେ ଜାଣିଛ, ଚିତ୍ର ତ ଆରାମ ସେ ଜାଣି ଦଉଛ ନାଇଁ କି? ଉଟ କୁଟ।
ବୋଲେ ଓଟ।
ହଁ, ଚିତ୍ର ଦେଖିକିରି ଆନ୍ସର କହିବାକୁ କେତେ ମଜା ଲାଗୁଛି, କେତେ ମଜା ଲାଗେ ନା? ଏମିତି ଖାଲି ଚିତ୍ର ଆଣନ୍ତ, ଭଲ ଲାଗନ୍ତା। ଠିକ, ଏ ନମ୍ବର ଅଫ କ୍ୟାମେଲ, କ୍ୟାମେଲ ମାନଙ୍କର ଗ୍ରୁପକୁ ଆମେ କଣ କହିବା? Flock, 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 F L O C K, flock ନା କମ୍ପାନୀ, କମ୍ପାନୀ ନା? ଠିକ ଅଛି, ଓକେ କର। ହୁଁ ହୁଁ ହୁଁ, ଆସ ଆସ। କ୍ୟାମେଲ, କ୍ୟାମେଲ ମାନେ ଓଟ ମାନଙ୍କର
ସାର୍, ମୁଁ ଲେଖିବି, ରୁହନ୍ତୁ।
ହଉ ଲେଖ, 24 ବର୍ଷ ସମୟ ଦିଆଗଲା, ଲେଖ। ବର୍ଷ 4 ମାସ 48 ସେକେଣ୍ଡ ସମୟ ଦିଆଗଲା ତମକୁ, ଯାଅ ଲେଖି ଯାଅ। କଣ କହିବ? ତୁମେ ତୁମର ଲେଖ, ମୁଁ ମୋର କହୁଛି, ତୁମେ ତୁମର ଲେଖ। ତୁମ ମାନଙ୍କର ସାଉଣ୍ଡ ଯେତେବେଳେ ମୋର ରିପିଟ ହବ, ତୁମେ ମାନେ ମନେ ରଖିବ। A number of camel, camel ମାନଙ୍କର ଗ୍ରୁପକୁ ଆମେ କଣ କହିବା? କହିବା ନା ହର୍ଡ କହିବା, ହଁ ନା ହେର୍ଡ କହିବା, ନା ଆର୍ମି କହିବା? ଲାଲିନୋ, ଏଲିନୋ। କର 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 ଜଲ୍ଦି।
ଜଲ୍ଦି ଜଲ୍ଦି। ଠିକ ଅଛି, ରେଡି ସମସ୍ତେ? A number of camel is called flock, herd, company ନା ଆର୍ମି? ଠିକ ଅଛି, ପୋଲ ଦଉଛି। ହଁ, ରେଡି ରୁହ, ଲେଖ। ଲେଖିଲା ସହିତ ମୁଁ ପୋଲ ଦଉଛି। ପୋଲ ଗଲା ପରେ ତାକୁ ଯୋଉ ଇଣ୍ଟୁ ଚିହ୍ନଟା ଅଛି କାଟିଦବ, ତାପରେ ଲେଖିବ। ଠିକ ଅଛି, ନୋଟ କର, ନୋଟ କରୁଥାଅ। ଠିକ ଅଛି, ଇଏ କଲା ସମୟରେ ଟିକେ ଟିକେ ଲେଖି ଦଉଥାଅ। ଦେଖିବା ସହିତ ଲେଖିଲେ ନା ପ୍ରାୟ 80% ମନେ ରହିଯିବ, 80%। ଠିକ ଅଛି, ଦେଖିବ, ଠିକ ଅଛି, ଦେଖିବା ସହିତ ଲେଖିବ, ଲେଖିବା ସହିତ ଶୁଣିବ। ଠିକ ଅଛି, କେତୋଟା ସେନ୍ସ ଅର୍ଗାନ ଆମର ଇନ୍ଦ୍ରିୟ, ତିନିଟା ସେନ୍ସ ଅର୍ଗାନ କାମରେ ଲାଗିଲା। ଠିକ ଅଛି, ତ ଅଟୋମେଟିକ ଆରାମସେ ମନେ ରହିବ। ଯିଏ ଲେଖୁଥିବ ସିଏ ସାଙ୍ଗେ ସାଙ୍ଗେ ମନେ ରଖିପାରିବ। ଏଟା ରିଏଲ ଥିଙ୍ଗ। ବହୁତ ବଢିଆ ବାବୁ ଆଦର୍ଶ ବେହେରା, ଅତି ଉତ୍ତମରେ, proud of you, well done, good job, keep it. ଠିକ ଅଛି, ତ ଆମେ ୟାର ସମାହାର ବା ଗୋଷ୍ଠୀକୁ ବା ଗ୍ରୁପକୁ ଆମେ କହୁ ଫ୍ଲକ୍। ଠିକ ଅଛି, flock, FLOK, flock, okay, FLOCK, flock. A number of camel is called flock. Okay, clear? ସମସ୍ତେ ବୁଝିଥିବ। ଆମେ ଓଟ ମାନଙ୍କର ଗ୍ରୁପକୁ flock, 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 କିମ୍ବା ତୁମେମାନେ କହିପାରିବ କାରାଭାନସ୍ ମଧ୍ୟ ବୋଲି କହିପାରିବ। ଠିକ। ଅଦର ଆମେ କଣ କହିପାରିବା? ଅଦର କହିପାରିବା ଭାନସ୍, କାରାଭାନସ୍ ମଧ୍ୟ କହିପାରିବା। ଠିକ ଅଛି, ଫ୍ଲକ୍ ଥିବ ହେଲେ ଫ୍ଲକ୍ କରିବ, ନହେଲେ ତ କାରାଭାନସ୍ ଥିବ। ଠିକ ଅଛି, କାରା, କ୍ୟାମେଲରୁ କାରା। ଠିକ ଅଛି, ବହୁତ ବଢିଆ। ଆଉ ସତ୍ୟଜିତ ସ୍ୱାଇଁ, ଆଦର୍ଶ ବେହେରା, ଅନ୍ତର୍ଜାମୀ, good job, keep it up. ଠିକ ଅଛି, କିମ୍ବା ତୁମେ ମାନେ ଅନ୍ୟଟା କହିବା ଆଉ ଗୋଟେ କାରା MS, କାରାଭାନସ୍ ମଧ୍ୟ କହିପାରିବ। ଅଦର ଆଉ କଣ କହିପାରିବା ଆମେ? କାରାଭାନ, କ୍ୟାମେଲ କାରାଭାନସ୍। ଓହୋ ଓହୋ, ଏମିତି କାନ୍ଦିଲେ କେମିତି ହବ କହିଲ? A number of is called, ମାନଙ୍କର ଗ୍ରୁପକୁ କଣ ବୋଲି କହୁ ଆମେ? କ୍ୟାମେଲ ମାନଙ୍କର ଗ୍ରୁପକୁ କଣ ବୋଲି କହିବା? ମନେ ରହୁଛି? ମନେ ରହୁଛି ନା? ମନେ ରହୁଛି କି ନା? ୟେସ୍ ଅର୍ ନୋ? ସମସ୍ତେ ଠିକ ସେ କର। ଦୁଇ ଜଣ ଥରେ ଦେଲି ପରା ପୋଲ। ଅପସନ ଏ, କାହା ପାଖକୁ ପୋଲ ଗଲାନି କୁହ? କାହା ପାଖକୁ ପୋଲ ଗଲାନି କହିଲ? ସେ ପୋଲକୁ ବାଡେଇବା। କଣ କରୁଛି ସେ ପୋଲ? କରିଛ, ବହୁତ ବଢିଆ ବାବୁ ଆଦର୍ଶ ବେହେରା, ସତ୍ୟଜିତ, ଅନ୍ତର୍ଜମରେ, proud of you, well done, good job, keep it up. ଲେଖ ଲେଖ। ଠିକ ଅଛି, ଆପଣ ଚେକ୍ କରିବା ସହ ୟାକୁ ଇମ୍ପ୍ରୁଭ ମଧ୍ୟ କରୁଥାନ୍ତୁ। ଠିକ ଅଛି, ଏଇ ଏଗ୍ରିଗେଟ ର୍ୟାଙ୍କଟା କୋଉ ଦିନ ଫିଚର୍ସଟା ଲଞ୍ଚ କରିବ ଟିଚମେଣ୍ଟ? 50ଟାରୁ କିଏ କେତେଟା ଠିକ କରିଛି? ଆଉ ଗୋଟେ ର୍ୟାଙ୍କ ଯେମିତି ଦେଖାନ୍ତା ସେମିତି ବହୁତ ଭଲ ଲାଗନ୍ତା। ଏମିତିକାର ଗୋଟେ ଏଟା ଅଛି ଅନଆକାଡେମୀରେ, ଅନଆକାଡେମୀ ବୋଲି ଗୋଟେ ଆପ୍ ଅଛି, କିନ୍ତୁ ସେ ଆପ୍ ପାଇଁ ସମୟ ଦେବାକୁ ପଡିବ। ସେଥିରେ ଗୋଟେ ଗୁଡ଼ାଏ ପ୍ରୋସେସ ରହିଛି, ବହୁତ ହି ବଢିଆ ବଢିଆ ଫିଚର୍ସ ରହିଛି ଅନଆକାଡେମୀରେ। ମୁଁ ଦେଇକିରି ତ କ୍ୱାଲିଫାଏ କରିଯିବି, ଠିକ ଅଛି, ଅନଆକାଡେମୀ ଆପ୍ ଏଣ୍ଟ୍ରି ତ ମାରିଦେବି, କିନ୍ତୁ କଥା ପଡ଼ିଛି କି ପିଲା କୋଉଠୁ ଆସିବେ? ତିନି ଜଣ ମୁଁ କ୍ୱାଲିଫାଏ କରିବି ସେଠି, ତାପରେ ଯଦି ସେମାନଙ୍କର ପବ୍ଲିକ ୱାଚ୍ ନ ଆସିଲା, ମାନେ ପିଲା ସଂଖ୍ୟା ଯଦି ଆମର ନ ବଢିଲା, ତାହେଲେ ବ୍ୟାକ୍ କରିବାକୁ ପଡିବ। କହିବେ ଯା ଭାଗ କହିକି ପଠେଇ, ସଂଖ୍ୟା ଯଦି ନ ବଢିବ ହେଲେ ଟେଲିଗ୍ରାମରେ। ସେଥିପାଇଁ ଏଠି ଗୋଟେ ଆଗ ଇଏ ହେଇସାରିଲା, ଆମେ ଅନଆକାଡେମୀରେ ମଧ୍ୟ ଏଣ୍ଟ୍ରି ମାରିବା, ଯୋଉଠି ରହିଛି ବହୁତ ହି ଭଲ ଫିଚର।
ଲେଖା ସରିନି।
ସରିଲା କି? ସରିଲା?
Yes, sir.
Okay.
Yes, sir.
ତ ୟାକୁ କାହିଁକି ଭୁଲ କଲ? ସମସ୍ତେ ୟାକୁ ଭୁଲ କରିଥିଲ? କେହି ଜଣେ ମିସ୍ କରିଦେଲା ଭଳିଆ ଲାଗିଲା। ସମସ୍ତେ କରିଦେଇଛ ତ? ସାଙ୍ଗେ ସାଙ୍ଗର ପୋଲକୁ ଏଣ୍ଡ କରିଦେଲି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଠିକ ଅଛି, କ୍ୟାମେଲର ଜାଣିଦେଲ, ବହୁତ ବଢିଆ ବାବୁ ଆଦର୍ଶ ବେହେରା, ସତ୍ୟଜିତ ସ୍ୱାଇଁ, ଅନ୍ତର୍ଜାମୀ, ଅତି ଉତ୍ତମରେ proud of you, well done, good job. କଣ କଣ କ୍ୟାମେଲର? ହଁ, ଓକେ। ହଁ, ଆସ ଆସ। ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ କୁ ଆସ। 8 ନମ୍ବର, 8 ନମ୍ବର କ୍ୱେଶ୍ଚିନ୍ କୁ ଆସ। A number of cobra. Cobra ଦେଖିଛ? କିଏ କୋବ୍ରା? କିଏ କୋବ୍ରା ଦେଖିଛ? କିଏ କୋବ୍ରା ଦେଖିଛ? ଦେଖିଛ?
ସାର୍, ମୁଁ କୋଳଥ ନାଗ ଦେଖିଛି।
ଓ ବା।
ସମସ୍ତେ ଦେଖୁଥିଲୁ, ଗୋଟେ କାଠ ଉପରେ ଚଢିକି ବାହୁନାରେ ଚଢିଥିଲା।
କୁହ। ୱାନ୍ ବାଇ ୱାନ୍, ଜଣେ ପରେ ଜଣେ କହିବ। ଜଣେ କହୁଥିଲା ସମୟରେ ଆଉ ଜଣେ କାହିଁ କହୁଛ? ହଉ।
ସେ ତାତି ଚଢଉଥିଲା, ଆମେ ଦେଖିଛୁ।
ଓକେ। ସତ୍ୟଜିତ, ଟିକେ ମାଇକ୍ ଅଫ୍ କର। ହଁ, ଆଦର୍ଶ କଣ ଗୋଟେ କହୁଥିଲେ, କୁହ।
ଦେଖିନି।
ଦେଖିନ? ହଉ, ଚିତ୍ରରେ ଦେଖିଦିଅ। ଏବେ ଚିତ୍ରରେ ଦେଖିଦିଅ। ହେଲା ଏମିତି। ହଁ, ଦେଖ, a number of cobras is called cobra. କୋବ୍ରାର ଗ୍ରୁପକୁ କଣ କହିବା? Quiver, Q U I V E R ନା ଲେପ୍, ଲେପାର୍ଡ, ଲ୍ୟାପ୍ ନା ପେସ୍ ନା PACE। ଠିକ ଅଛି, ଗୋଟେ ୱାର୍ଡର ଦେଖୁଛ ନା, ପୁରା ପାଖ ପ୍ରାୟ ଏମିତି ୱାର୍ଡ ରହିଥାଉଛି, ପେସ୍। ତ ଦେଖ, ଆମେ କୋବ୍ରାର ଗ୍ରୁପକୁ କଣ କହିବା? ଗ୍ରୁପ ଅଫ କୋବ୍ରା। କୋବ୍ରାର ଗ୍ରୁପକୁ ଆମେ କଣ ବୋଲି କହିବା? ନା quiver, quiver, Q U I V E R, quiver. ठीक है। ए ग्रुप ऑफ, बाप रे, ये क्या चल रहा है? ଗ୍ରୁପ ଅଫ କୋବ୍ରା, ଏମିତି ସର୍ଟରେ ଲେଖିଦବ, group of cobra is called. ଏ ଭିତରେ ତ ଦେଇ ଦେଇଥିବ, ଏଠି ଲେଖିଦବ। ଠିକ ଅଛି। This is short note, brief. A group of cobra. Cobra ମାନଙ୍କର ଗ୍ରୁପକୁ ଆମେ କିସ କହିବା? କୋବ୍ରା, କୋବ୍ରା। ଠିକ ଅଛି। କୋବ୍ରା ମାନଙ୍କର ଗ୍ରୁପକୁ, କୋବ୍ରା ଦେଖୁଛ ସାଇଡରେ କେତେ ସୁନ୍ଦର କୋବ୍ରା ରହିଛନ୍ତି, ନାଇଁ? କୋବ୍ରା ତ ଦେଖିପାରୁଛ ସମସ୍ତେ? ତ ଦେଖ, ଏ ଗ୍ରୁପ ଅଫ को, अरे क्या क्या हो गया यहाँ पे? ये क्या लिखा हुआ है ନା? ସେପଟେ I ରହିବ। କଣ କହିବ? ସରି, ଟିକେ ପ୍ରିଣ୍ଟିଂ ମିଷ୍ଟେକ୍। ଠିକ ଅଛି, ଏଇପଟେ I ରହିବ, ହେଲା? ଆଇଟା ରହିବ, is ହେଲା। ଏଇଟା ତ ଜାଣିଛ ଆଉ is କେମିତି ଲେଖାଯାଏ କଣ ତୁମେ ମାନେ ଜାଣିନ ନା କଣ? ଜାଣିଛ ନା? ଓକେ। ତ cobra, a group of, poll ଦେବି, ପୋଲ ଦଉଛି।
ରୁହନ୍ତୁ।
ହଁ, ଅଛି ଅଛି, ରହିବି, don't worry. ଆମକୁ ଟିକେ ଶୀଘ୍ର ମଧ୍ୟରେ ତ ଯିବାକୁ ପଡିବ। ସମସ୍ତେ ସମସ୍ତେ କରିଛ? ପୋଲକୁ କରିବା।
କିଛି ଅସୁବିଧା ନାହିଁ, don't worry, ଭୁଲ ଶିଖିବା। ବାବୁ ଆଦର୍ଶ ବେହେରା, ଅତି ଉତ୍ତମରେ proud of you, well done, good job, keep it up. ଠିକ ଅଛି, ଏଇ କୋବ୍ରା ମାନଙ୍କର ଗ୍ରୁପକୁ କଣ ବୋଲି କହିବା? କୋବ୍ରା ମାନଙ୍କର କ୍ୱିଭର। ଠିକ ଅଛି, QUIVER, quiver. ଠିକ ଅଛି, କଣ କହିବା କୋବ୍ରା ମାନଙ୍କର ଗ୍ରୁପକୁ? କ୍ୱେଭର।
ନାଇଁ, ଆଉ
କ୍ୱେଭର, QUI qui VER, ଠିକ ଅଛି, quiver. Okay, a number of cobra group. ଠିକ ଅଛି, କୋବ୍ରା ଗ୍ରୁପ ଦେଖିଲ, ଗ୍ରୁପକୁ ଆମେ କଣ? ଇଏ ତ ଭଲ ଜିଭ କାଢିକିରି ଅଛି ନାଇଁ? ହିସ୍ କହିବାରେ ପିଲେ, ସାଉଣ୍ଡ ଟା କଣ?
କୁ କୁହାଯାଏ ହିସ୍।
ସାଉଣ୍ଡ ଟା
କୁ କୁହାଯାଏ କ୍ୱେଭର।
ହିସ୍, ବହୁତ ହି ବଢିଆ, କ୍ୱେଭର। ଗ୍ରୁପ ମାନେ ରହିଲା, ଗ୍ରୁପ ହେଇଗଲା କଣ? କ୍ୱେଭର। ଆଉ ସ୍ନେକ୍ ର ସାଉଣ୍ଡ ଟା ହଉଛି ହିସ୍। ଓକେ, ସ୍ନେକ୍ ର ସାଉଣ୍ଡ କୁ ଆମେ ହିସ୍ ବୋଲି, ହିସ୍ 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 ହିସ୍।
ଆଉ ଗ୍ରୁପକୁ କ୍ୱିଭର।
ଏମିତି। ହଁ, ଚାଲ ଯିବା, ପରବର୍ତ୍ତୀ ଯିବା। ୟାକୁ ସମସ୍ତେ ଠିକ କର, ଠିକ କର। କୋଉମାନେ ଭୁଲ କରିଥିଲ ସମସ୍ତେ ଠିକ କର। କ୍ୱେଭର, କୋବ୍ରାର ଗ୍ରୁପକୁ, କୋବ୍ରା ମାନଙ୍କର ଗ୍ରୁପକୁ ଆମେ କ୍ୱେଭର କହିବା। ଦୁଇ ଜଣ କଣ କରୁଛ? ଆଉ ଜଣେ ଠିକ କର। ବାପରେ, ଡିସକନେକ୍ଟ। ଠିକ ଅଛି, ଡିସକନେକ୍ଟ ହେଲା ପରେ ପୋଲ ଆସିବନି। ଠିକ ଅଛି, ବହୁତ ବଢିଆ ବାବୁ ଆଦର୍ଶ ବେହେରା, ସତ୍ୟଜିତ ସ୍ୱାଇଁ, ଅତି ଉତ୍ତମରେ proud of you, well done, good job, keep it up. ତ ଆମେ ଜାଣିଗଲେ କି ଆମର ଯୋଉ କୋବ୍ରା ମାନଙ୍କର ଗ୍ରୁପକୁ ଆମେ କଣ କହିଲେ? କୋବ୍ରା ମାନଙ୍କର ଗ୍ରୁପକୁ ଆମେ କହିଲେ କ୍ୱେଭର। ଠିକ ଅଛି, କ୍ୱେଭର। ଓକେ, ପୋଲକୁ ଏଣ୍ଡ କରିବା। ମୁଁ ପୋଲ ଦେଲା ସମୟରେ ଏକା ଅନ୍ତର୍ଜାମୀ ଟିକେ ଡିସକନେକ୍ଟ ହେଇଯାଉଛନ୍ତି। ଆଉ ସତ୍ୟଜିତ ସ୍ୱାଇଁ, ଆଦର୍ଶ ବେହେରା, ଅତି ଉତ୍ତମରେ proud of you, well done, good. ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଠିକ ଅଛି, ଆସ। ଏ ଗୋଟେ ଅଧିକ ପଳେଇଲା କି? ହଁ, ଗୋଟେ ଅଧିକ ପଳେଇ। ହଉ, ଅନ୍ତର୍ଜାମୀ, ହଁ, ଆମେ ପରବର୍ତ୍ତୀ, ହଁ, କଣ ପୋଲ ଦେଲା ସମୟରେ ତମର ହଉ ହେଲା, ପୋଲ ଆସିନି ଯେ, ପୋଲ ଆସିନି, କିଛି ଅସୁବିଧା ଅଛି କି? ପୋଲ ନ ଆସୁ। ତୁମେ ଜାଣିପାରିଲ କି ନାଇଁ ଭାଇ କୁହ, ଜାଣିପାରିଲ? ଓକେ, ତମେ ଡିସକନେକ୍ଟ ହେଇଯାଉଛି ତ ସେଥିପାଇଁ ଟିକେ ପ୍ରୋବ୍ଲେମ ହଉଛି। ହେଲା, ୱେଭ ହେଲା। ଓକେ, ହଉ, ମାଗଣା ତ ପୋଲ, କଣ ପଇସା ପଡୁଛି କି ମତେ ଦବା ପାଇଁ? କିଛି ଅସୁବିଧା ନାହିଁ। 6ଟା କହିବ ଦେବି, 8ଟା କହିବ ଦେବି, 10ଟା କହିବ ନା ଦେଇଦେବି। ବାବୁ ସତ୍ୟଜିତ ସ୍ୱାଇଁ, ଆଦର୍ଶ, ଇଏ ଆମର ଅନ୍ତର୍ଜାମୀ, ଦେନ୍ ଆଦର୍ଶ ବେହେରା, ଅତି ଉତ୍ତମରେ proud of you, well done, good job, keep it up. ଚାଲ, ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା। ଠିକ ଅଛି, ଆଟଲିଷ୍ଟ ତ ଆମେ 10ଟା କ୍ୱେଶ୍ଚିନ୍ କୁ ସାରିବା। କଣ କରୁଛ ତୁମେ ମାନେ? A number of cats is called. ଆମେ ଏଇ ଦେଖିପାରୁଛ, କ୍ୟାଟ୍ ଦେଖୁଛ ସମସ୍ତେ? ଗୋଷ୍ଠୀକୁ କଣ ବୋଲି କହିବା? ଗ୍ରୁପକୁ କଣ କହିବା? Group of cat is called, ଆମେ ଏମାନଙ୍କର ଗ୍ରୁପକୁ କଣ କହିବା? କ୍ଲୋଟର ନା ଟ୍ରୋପ ନା ରୋକି ନା ପ୍ରାଇଡ? ପ୍ରାଇଡ ସିଂହ। ଠିକ ଅଛି, ପ୍ରାଇଡ ତ ଏଇଟା ସିଂହ ଆଡେ ପଳେଇବ। ଠିକ ଅଛି, ଦେଖ, ଆଚ୍ଛା, ଟିକେ ଖାଲି ଧ୍ୟାନ ଦବ, ହେଇଯିବ। କ୍ୟାଟ ର କଣ ହେଇପାରିବ? ଚିନ୍ତା କର, ଚିନ୍ତା କର, କ୍ୟାଟ ମାନଙ୍କର ଗ୍ରୁପକୁ ଆମେ କଣ ବୋଲି କହିପାରିବା? ପୋଲ ଦଉଛି। କ୍ୟାଟ ର ଯେମିତି ତାର ଛୁଆକୁ ଆମେ କିଟେନ କହୁଛେ, କ୍ୟାଟ କିଟେନ, ସେମିତି ହିଁ ଚିନ୍ତା କର। କ୍ଲୁ ଦଉଛି, କ୍ଲୁ ତୁମ ମାନଙ୍କୁ ଦଉଛି, କ୍ଲୁ ଦେଇଦେଲି ନାଇଁ କି? କ୍ଲୁ ଦେଇଦେଲି। ଏବେ ଆନ୍ସର କରିଦେଇଥିବ ବୋଧେ ଲାଗୁଛି। ଆଉ ମୁଁ କ୍ଲୁ ଦେଇଦେଲି। ଆଉ ବହୁତ ବଢିଆ ବାବୁ ସତ୍ୟଜିତ ସ୍ୱାଇଁ, ଅନ୍ତର୍ଜାମୀ, ଅତି ଉତ୍ତମରେ proud of you, well done, good job, keep it up. ଠିକ ଅଛି, ତ ଆମେ କ୍ଲୁଟର କହିବା। ହଁ, ଏ ହଁ, କ୍ଲୁଟର। ଠିକ ଅଛି, କ୍ଲୁ, କ୍ଲୁ, କ୍ଲୁଟର, CLU, clue ଶୁଭୁଛି, clutter. Okay, option is correct answer. ଠିକ ଅଛି, ଗ୍ରୁପ ଅଫ କ୍ୟାଟ୍। ଠିକ ଅଛି, ଗ୍ରୁପ ଅଫ କ୍ୟାଟ୍। ଦେଖିବା ନେକ୍ସଟ ଟାଇମ ଯେତେବେଳେ ହବ ତୁମେ କେତେ ସ୍ପିଡଲି ଆନ୍ସର, ମୁଁ ଚେକ୍ କରିଦେବି। ତୁମେ ମାନେ ଦେଖିବ ଖାଲି ଛର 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 ଆନ୍ସର, ଖାଲି ଖାଲି ପୋଲ ଦିଅ ଆନ୍ସର କରିବୁ, ଖାଲି ପୋଲ ଦିଅ ଆନ୍ସର କରିବୁ। ଠିକ ଅଛି, ବହୁତ ବଢିଆ ବାବୁ ଆଦର୍ଶ ବେହେରା, ସତ୍ୟଜିତ ସ୍ୱାଇଁ, ଅନ୍ତର୍ଜାମୀ, ଅତି ଉତ୍ତମରେ proud of you, good job, keep it up. ତ ପୂର୍ବ ଯାକ ଭୁଲି ଯାଉନ ତ, ପୂର୍ବ ଯାକ ମଧ୍ୟ ମନେ ରଖିବ। ଠିକ ଅଛି, option A is correct answer. ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। କ୍ୟାଟେଲ ଦେଖୁଛ? କ୍ୟାଟେଲ, ଠିକ ଅଛି, ଏ ଚିତ୍ରଟା ଦେଖିକି ଜାଣିପାରୁଥିବ।
ଲେଖିନି ସାର୍, ପଛକୁ ନିଅ, ମୁଁ ଲେଖିନି।
ଆଉ ପଛକୁ ନେଇ, ଆଉ ପଛକୁ ନେବି କି?
No sir.
A group of cat. A group of cat is called clutter. Clutter, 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 CLUTT, clutter. ଜଲ୍ଦି ଲେଖ, କଣ କରୁଛ ତୁମେ ମାନେ? ଜଲ୍ଦି ଲେଖ। ଶୀତ କେନ୍ତା ହଉଛେ? କେନ୍ତା ଶୀତ ହଉଛେ କହିଲ? ଏନ୍ତା ଶୀତ ଯଦି ହୁଅନ୍ତା। ସମ୍ବଲପୁରୀ ମଧ୍ୟ ଟିକେ ଭଲସେ କହିବି ବୋଲି ଭାବୁଛି, କିନ୍ତୁ ଏଇ ଅଧା ଅଧିରେ ରହିଯାଉଛି ଆଉ।
ସାର୍, ହେଇଗଲା।
ହେଇଗଲା, ଚଲ ବଢିଆ ବଢିଆ। ତାହେଲେ ଏଇଟା ଆନ୍ସର ହବ। ଠିକ ଅଛି, କ୍ଲୁଟର। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। A number of cattle is called, a number of cattle. ଠିକ ଅଛି, ସମସ୍ତେ ୟୁଟ୍ୟୁବରେ ଯୋଉ ଅପଲୋଡ ଅଛି ଦେଖୁଛ ତ, ଫିମିନାଇନ୍ ଆଉ ମସ୍କୁଲାଇନ୍ ୱାର୍ଡ, ସ୍ତ୍ରୀଲିଙ୍ଗ ଆଉ ପୁଲିଙ୍ଗ ଜମାରୁ ବି ମିସ୍ କରିବନି। ଏ ନମ୍ବର ଅଫ କ୍ୟାଟେଲ, ନହେଲେ ଏମିତି କ୍ୱେଶ୍ଚିନ୍ ଆଣିବି, ମୁଁ ପଚାରିବି, ଦେଖିବା ନା କେମିତି କରୁଛ। ଏ ନମ୍ବର ଅଫ କ୍ୟାଟେଲ, ଠିକ ଅଛି, କ୍ୟାଟେଲ ମାନଙ୍କର ଗ୍ରୁପକୁ କଣ କହିବା? Pack, company, colony, herd. Pack, colony, company ଆଉ ହିୟର୍ଡ। ଓକେ, କଣ କହୁଛ? ପୋଲ ଦେବି? ଦେବି କି ପୋଲ? ଦେଖି ତ ପାରୁଛ। ଠିକ ଅଛି, ଆଉ ୟାର କହିବାକୁ ପଡିବ କି ଓଡିଆ? କ୍ୟାଟେଲ ତ ଦେଖୁଛ ସମସ୍ତେ, ଗାଈ ମାନଙ୍କର। ଠିକ ଅଛି, ଏଇଟା ଗାଈ ତ? ୟେସ୍ ଅର୍ ନୋ? ଏଇଟା ଗାଈ ତ? Yes or no?
ହଁ ସାର୍, ହଁ ସାର୍।
ଓକେ, ତ ଏ ନମ୍ବର ଅଫ କ୍ୟାଟେଲ, ଠିକ ଅଛି। ଓକେ, କ୍ୟାଟେଲ ମାନଙ୍କର ଗ୍ରୁପକୁ ଆମେ କଣ ବୋଲି କହିବା? ଦେବୀ ପୋଲ, ଦେବୀ ପୋଲ, ପୋଲ ଦୁଙ୍ଗା, ପୋଲ ଦୁଙ୍ଗା କି ନାଇଁ ଦୁଙ୍ଗା? କଣ କହୁଛ? ପୋଲ ଦେବୀ? କ୍ୟାଟେଲ ମାନଙ୍କର କୁ ଆମେ କଣ ବୋଲି କହିବା? ପୋଲ ଦଉଛି। ହଁ, ଆଚ୍ଛା କହିଲ, ମୋର ଗୋଟେ କୋଶ୍ଚିନ୍ ର ଆନ୍ସର ଦବ ସମସ୍ତେ। ସମସ୍ତେ ମାଇକୁ ମୁଁ ମାନେ ତୁମ ମାନଙ୍କର କେମିତିକାର କଣ ପଢାପଢି ସେ ବିଷୟରେ ମୁଁ କହିବା ପାଇଁ ଚାହିଁବି। ଠିକ ଅଛି, ଓକେ, ଆଗ ଆନ୍ସର କରିଦବା, ଦେନ୍ ପଚାରିବା। ବହୁତ ବଢିଆ ବାବୁ ଅନ୍ତର୍ଜାମୀ, ଅତି ଉତ୍ତମରେ proud of you, well done, good job, keep it up. ଠିକ ଅଛି, ତ ଆମେ କଣ ବୋଲି କହିବା ନା ଆମେ କହିବା ହିୟର୍ଡ। ଠିକ ଅଛି, ଏଇଟାକୁ ମଧ୍ୟ ହିୟର୍ଡ କୁହାଯିବ। ବୁଝିଲ? ମନେ ରହିବ? ମନେ ରହିବ ତ?
ସାର୍, ମନେ ରହିବ।
ମନେ ରହିବ, ଓକେ, ବହୁତ ବଢିଆ। କର ସମସ୍ତେ, କଣ ଅସୁବିଧା ହଉଛି କର, ଦୁଇ ଜଣ କଣ? A number cattle is called herd. Okay, ସମସ୍ତଙ୍କର ବହୁତ ବଢିଆ।
ବାବୁ ଅନ୍ତର୍ଜାମୀ ସ୍ୱାଇଁ, ଅତି ଉତ୍ତମରେ proud of you, well done, good job, keep it up. ବହୁତ ହି ବଢିଆ ଭାବରେ ଆନ୍ସର କରିପାରିଛ। କରିବ ନା, ଆନ୍ସରକୁ ପୁରା ଛର ଛର କରିଦବା ଦରକାର ହେଲା। ପୁରା ହେଲେ ବହୁତ ବଢିଆ ବାବା ଆଦର୍ଶ, ସତ୍ୟଜିତ ସ୍ୱାଇଁ, ଅନ୍ତର୍ଜାମୀ, ଅତି ଉତ୍ତମ। ଟିକେ ସତ୍ୟଜିତ, କାଇଁ ମାଇକ୍ ଟାକୁ ଟିକେ ଅନ୍ କଲ? ସତ୍ୟଜିତ, ସତ୍ୟଜିତ, ତୁମେ ଏମିତି ଅନଲାଇନ ଟେ ଆରାମରେ ପଢି ପାରୁଛ ବସିକିରି ଏକୁଟିଆ ନିଜେ ନିଜେ ଭଲସେ?
ସାର୍, ଅନଲାଇନରେ ମତେ ପଢିବାକୁ ବହୁତ ଭଲ ଲାଗେ।
ହୁଁ, ଓକେ। ଦେଖିଲ ନା, ଘଣ୍ଟାଟେ ଆରାମରେ କେଡେ ବେଗି ପଳଉଛି ଆମର। ଦେଖିଲ, ଏବେ ଘଣ୍ଟାଟେ। ଆଦର୍ଶ, ଟିକେ ଅଫ୍ କରିଦିଅ। ସତ୍ୟଜିତ, ଟିକେ ଅଫ୍ କରିଦିଅ। ଆଉ ଆଦର୍ଶ, ମାଇକ୍ ଟିକେ ଅନ୍ କର।
ହଁ ସାର୍।
ଆଚ୍ଛା, ମତେ କୁହ, ଆମେ ଯୋଉ ଅନଲାଇନରେ ଦେଖୁଛ ନା, ଘଣ୍ଟାଟେ କେତେ ଶୀଘ୍ର ମାନେ ଆରାମସେ ଆମେ ପଢିପା। ଆମେ ଘରେ ଘଣ୍ଟାଟେ ବସିକିରି କେତେ ସମୟ ତୁମେ ଘରେ ବସିକିରି ପଢିବା କହିଲ? ଏମିତି ଭଲ ଲାଗୁଛି ନା ନିଜେ ନିଜେ ଯେତେବେଳେ ପଢୁଛ ଏତିକି ସମୟ ପଢି ପାରୁଛ? ନାଇଁ, ମୁଁ କହିବା କଥା ହଉଛି ଯେ ଘରେ ତୁମେ ଘଣ୍ଟା କଣ୍ଟିନ୍ୟୁଅସଲି ପଢି ପାରୁଛ କି ଏକୁଟିଆ ନିଜେ ନିଜେ ସେଲ୍ଫ ଷ୍ଟଡି?
No sir.
ପଢୁନ, ମୁଁ ଜାଣିଛି ତୁମେ ମାନେ ଅଦର କାମରେ ବିଜି ରହୁଥିବ, ଠିକ ଅଛି, ନହେଲେ ବୁଲାବୁଲି କରୁଥିବ କିଛି ବି। ହଁ, ଦେଖୁଛ ନା, ଘଣ୍ଟାଟେ ଯାହାହେଲେ ବି ଆମେ ଆଟାଚ ହେଇକି ରହିପାରୁଛେ। କଣ କହିବି ଆଉ, ମାନେ ପିଲା ଗୁଡାକୁ ମୁଁ ବହୁତ ଥର କହିଲିଣି, ଏମିତି କରୁଛ, ଫ୍ରି କ୍ଲାସ ହଉଛି, ଜଏନ କର, ଠିକ ଅଛି। ସେମାନେ ଯଦି କରୁନାହାନ୍ତି, ସେମାନଙ୍କର ହିଁ ଭୁଲ। ମୋର କାମ ହେଲା ମୁଁ ପ୍ରୋଭାଇଡ କରିବା ଏଜୁକେସନ ତ ଦଉଛି। ବାବୁ ଆଦର୍ଶ, ଟିକେ ଅଫ୍ କରିଦିଅ, ମୁଁ ଅନ୍ତର୍ଜାମୀଙ୍କ ପାଖକୁ ଯିବି। ଅନ୍ତର୍ଜାମୀ, ଅନ୍ କଲ, ମାଇକ୍ କୁ ଟିକେ ଅନ୍ କର। କୁହ, ଘରେ ନିଜେ ଘଣ୍ଟାଟେ ବସିକିରି ପଢି ପାରୁଛ କି?
Yes sir.
ମାନେ ଏମିତି ଘଣ୍ଟାଟେ ପଢୁଛ କଣ୍ଟିନ୍ୟୁଅସଲି? ଘଣ୍ଟାଟେ ଲେଖେ ପଢୁଛ?
Yes sir.
ସତ କହୁଛ? ସତ କହୁଛ? ମନେ ରହୁଛି ସବୁ? ମନେ ରହିଯାଉଛି ସବୁ?
ସାର୍, ସକାଳେ 2 ଘଣ୍ଟା ଆଉ ସନ୍ଧ୍ୟା ବେଳେ 2 ଘଣ୍ଟା ପଢୁଛି।
ହୁଁ, ଆଉ କାଲି କଣ ହେଲା? ତା ପୂର୍ବ ଦିନ କଣ ହେଲା? ଏବେ କେତେ ଦିନ ହେଲା ଦେଖା ନଥିଲା ତୁମର, କଣ ପ୍ରୋବ୍ଲେମ ଅଛି?
କ୍ଲାସ ହବ।
ହୁଁ, କଣ ଗୋଟେ କହିଲ ଅନ୍ତର୍ଜାମୀ, ଆଉଥରେ କହିଲ। ସେ ଚାଲିଗଲେ। କଣ କହିବ କହିଲ? କଣ କହିବ? ହୁଁ, କଣ କହିବି କହିଲ? ମୁଁ କହୁଛି ସେ କୁଆଡେ ହଜିଗଲେଣି, ସାଙ୍ଗେ ସାଙ୍ଗ ସାଙ୍ଗେ ସାଙ୍ଗେ ହଜି ଯାଉଛନ୍ତି। ପଚାରିଦବ କଣ, ସେ ହଜି ଯାଉଛନ୍ତି। କଣ କହିବି କୁହ, କୁହ ନା, କଣ କହିବି? ଦେଖ ପିଲାମାନେ, ମିସାଇଲ ମ୍ୟାନ ଅଫ ଇଣ୍ଡିଆ, ଠିକ ଅଛି, ମିସାଇଲ ମ୍ୟାନ ଇଏ ନା, ଟିକେ ଅଫ୍ କରିଦିଅ, ଶୁଣିଦିଅ, ଶୁଣ। ଇଏ ଜଣେ ବହୁତ ହି ବଡ ସାଇଣ୍ଟିଷ୍ଟ, ତୁମମାନଙ୍କୁ ଜଣାଥିବ, ଠିକ ଅଛି। ବହୁତ ହି ଇନ୍ସପାୟାର କଥା ଏମାନଙ୍କଠୁ ଆମେ ଶୁଣିବାକୁ ପାଉ, ଆଉ ଯାହା ବି କୁହନ୍ତି ବହୁତ ହି କାମରେ ଲାଗୁଥିବା ଜିନିଷ ଗୁଡିକ, ଠିକ ଅଛି। He's a great person. ଦେଖ ଦେଖ, ସେ କଣ କହିଛନ୍ତି, ସ୍ୱପ୍ନ ତୁମେ ଶୋଇବା ସମୟ ତାହା ନୁହଁ, ଆମେ ଶୋଇଲା ସମୟ ଯୋଉ ସ୍ୱପ୍ନ ଦେଖୁଛେ ନା, ତାହା ସ୍ୱପ୍ନ ନୁହେଁ, ବରଂ ତାହା ହେଉଛି ବରଂ ତାହା ହେଉଛି ଯାହା ଆପଣଙ୍କୁ ଶୋଇବାକୁ ଦିଏ ନାହିଁ। ଏମିତି କିଛି ପିଲା ଅଛନ୍ତି ଯୋଉ କରିବା ପାଇଁ ଶୋଉନାହାନ୍ତି, ଶୋଉନାହାନ୍ତି, ଠିକ ଅଛି। ମଧ୍ୟ ପିଲା ପରିଶ୍ରମ କରୁଛନ୍ତି, ଠିକ ଅଛି।
ତ ଏଥିରୁ ଆମେ କଣ ଶିଖିବାକୁ ପାଇଲେ? ଏଥିରୁ ଆମେ କଣ ଶିଖିବାକୁ ପାଇଲେ? ଆମେ କେବଳ ତ ସ୍ୱପ୍ନ ଦେଖିବାନି, ହଁ କି ନା? ଆମେ ତାକୁ କଣ କରିବା? କାର୍ଯ୍ୟକାରୀ କରିବା ନା ସମସ୍ତେ? କଣ କହୁଛ? ହେଲା, ବୁଝିପାରୁଛ? କୋଟେସନ କେମିତି ଥିଲା? ଭଲ ଲାଗୁଛି? ଏମିତିକାର ଆଣିବା କି କିଛି? ଏଇଭଳିଆ କିଛି ଜିନିଷ ଆଣୁଥିବା ପ୍ରତିଦିନ, ନାଇଁ କି? ଏମିତି କିଛି ଆଡ କରିକିରି ଆମେ ଆଣିବା, କିଛି ନୂଆ ନୂଆ ଜିନିଷ ଶିଖିବା। ଠିକ ଅଛି। ଏଇଠୁ ଆମେ ଶିଖିଲେ ଆମେ ଖାଲି ଶୋଇକିରି ସ୍ୱପ୍ନ ଦେଖିବା ତାହା ନୁହଁ, ବରଂ କଣ କଣ କରିବା ଦରକାର ଯାହା ଆମକୁ ଶୁଆଇ ଦବନି। ଠିକ ଅଛି। ଆମେ ଖାଲି ବସିକିରି ସ୍ୱପ୍ନ ଦେଖିଲେ ହବନି। ଆମେ ଆମକୁ ଯୋଉ ଜିନିଷ କରିବାର ତାକୁ କଲା ଯାଇକେ ଶୋଇବାନି। ଠିକ ଅଛି। ଯାହା ଆମକୁ ଶୁଆଇବାକୁ ଦିଏ ନାହିଁ, ଠିକ ଅଛି, ତାହା ହଉଛି ସ୍ୱପ୍ନ। ଆମେ ଜମାରୁ ବାନି ଯେପର୍ଯ୍ୟନ୍ତ ଆମେ ଆମ ଲକ୍ଷ୍ୟରେ ହାସଲ କରିନାହୁଁ। ଠିକ ଅଛି। ତ ଏହା ହେଲା ଆପଣଙ୍କୁ କେବଳ ଗୋଟେ ମୋଟିଭେସନ କରିବାର ଥିଲା। ଠିକ ଅଛି। ଅନେକ ଗୁଡ଼ିଏ, ବହୁତ ଗୁଡ଼ିଏ କୋଶ୍ଚିନ୍ସ ରହିଥିଲା। ଠିକ ଅଛି। ବହୁତ ବହୁତ ଗୁଡ଼ାଏ କୋଶ୍ଚିନ୍ ଅଛି, ହେଲା, ପ୍ରାୟ 30 କୋଶ୍ଚିନ୍ସ ରହିଛି। ଠିକ ଅଛି। ତ କଣ କରିବା କୁହ? ସମୟ ତ ହେଲାଣି, ବହୁତ ସମୟ ହେଲାଣି। ଠିକ ଅଛି। ତ ବାକି ଯାହା ରହିଛି ପରବର୍ତ୍ତୀ ସମୟରେ କରିଦବା। ଅଛି। ଓକେ, କଣ କହୁଛ, ଯିବା?
Yes, sir.
Okay, ବହୁତ ଠିକ ଅଛି। ପରବର୍ତ୍ତୀ ସମୟରେ ମୁଁ ଟ୍ରାଏ କରିବି କି ସାରିଦବା ପାଇଁ ଅଛି। ଓକେ, କଣ କହୁଛ, ଯିବା ସମସ୍ତେ?
ସାର୍।
ଆଦର୍ଶ ଯିବା? ଅନ୍ତର୍ଜାମୀ ଯିବା କି?
ସାର୍, ଯିବା।
ଯିବା। ତାହେଲେ ଆଜି ପାଇଁ ଆମେ ବିଦାୟ ନେବା। ପୁଣି ଆମେ ଦେଖା ହବା ଅନ୍ୟ ଏକ ଏପିସୋଡ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନିଜର କେୟାର ନିଅନ୍ତୁ। Thank you so much, so much ରେ। ଜୟ ଜଗନ୍ନାଥ।